ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନିର୍ବାଚନ ବେଳର ଶତ୍ରୁତା ଏବେ ନିର୍ବାଚନ ପରେ ପାଲଟି ଯାଇଛି ବନ୍ଧୁତା। ସବୁବେଳେ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା କଥା କହି ଆସୁଥିବା ବିଜୁ ଜନତା ଦଳକୁ ନେଇ ଥମୁନି ରାଜନୈତିକ ଚର୍ଚ୍ଚା। ନିର୍ବାଚନ ପ୍ରଚାର ବେଳେ ବିଜେଡି ଓ ବିଜେପି ମଧ୍ୟରେ ରହିଥିବା ତିକ୍ତତା ଆଉ ଏବେ ନାହିଁ। ଏବେ ଦୁଇ ଦଳ ମଧ୍ୟରେ ଦୂରତା କମି କମି ଯାଉଛି। ନିକଟରେ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ଟ୍ରିପୁଲ ତଲାକ ବିଲ୍କୁ ବିଜେଡିର ସମର୍ଥନ ପରେ ଦୁଇ ଦଳ ମଧ୍ୟରେ ସମ୍ପର୍କକୁ ନେଇ ଜୋର ଧରିଛି ଚର୍ଚ୍ଚା। କଂଗ୍ରେସ ଦୁଇ ଦଳର ଏଭଳି ସମ୍ପର୍କକୁ ନେଇ ସନ୍ଦେହ ପ୍ରକାଶ କରୁଥିବା ବେଳେ ବିଜେଡି ଏହାର ଜବାବ ରଖିଛି। ବିଜେଡି କହିଛି, ମୁସଲମାନ ମହିଳାଙ୍କ ସୁରକ୍ଷା ପାଇଁ ବିଲ୍କୁ ସମର୍ଥନ କରିଛି ଦଳ। ଦଳ ସବୁବେଳେ କେନ୍ଦ୍ରକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବା କଥା ଆଗରୁ ବି କହିଆସିଛି। ଏସବୁ ବିଷୟକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସନ୍ଦେହରେ ସମ୍ପର୍କ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ସନ୍ଦେହରେ ସମ୍ପର୍କ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ରଜନୀ କୁମାର ମହାନ୍ତି, ଅଛନ୍ତି ମୁଖପାତ୍ର ପ୍ରଦେଶ କଂଗ୍ରେସର, ଏବଂ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ସୁଲତା ଦେଓ ଏବଂ ବିଜେପି ନେତା ଲକ୍ଷ୍ମଣ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି ଆଲୋଚନାରେ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ରଜନୀ କୁମାର ମହାନ୍ତିଙ୍କ ପାଖକୁ, ମୁଖପାତ୍ର ପ୍ରଦେଶ କଂଗ୍ରେସର। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଦେଖିବା ବିଧାନସଭାରେ ଯେଉଁ ଚିତ୍ର ଆଜି ସାମ୍ନାକୁ ଆସିଥିଲା, କଂଗ୍ରେସ ଦଳ ତରଫରୁ ଅଭିଯୋଗ ଆସିଛି କି ବିଜେଡି ଓ ବିଜେପି ମଧ୍ୟରେ ସମ୍ପର୍କ ରହିଛି। ଗୋଟିଏ ପରେ ଗୋଟିଏ ବିଲ୍କୁ କେନ୍ଦ୍ରରେ ସହଯୋଗ କରୁଛି ବିଜେଡି ଏବଂ ଏପରିକି ଯାହାକୁ ନେଇ ବିଜେଡି ମଧ୍ୟ କହିଥିଲା କି ଯେହେତୁ ଏଇଟା ମୁସଲମାନ ମହିଳାମାନଙ୍କ କଥା, ତେଣୁ ମହିଳାମାନଙ୍କୁ ଗୁରୁତ୍ୱ ଦେବାକୁ ଯାଇ ବିଜେଡି ଏଇ ଟ୍ରିପୁଲ ତଲାକ ବିଲ୍କୁ ସମର୍ଥନ କରିଛି। ତେଣୁ ତାକୁ କିନ୍ତୁ କଂଗ୍ରେସ ମାନିବାକୁ ନାରାଜ, ଯାହାକି ଆଜି ବିଧାନସଭାର ଚିତ୍ର ଥିଲା ଶୂନ୍ୟ କାଳରେ ଏଭଳି। ତେଣୁ ଆପଣଙ୍କ ମତରେ କ'ଣ ଦେଖୁଛନ୍ତି, ଏଇ ଯେଉଁ ସମ୍ପର୍କକୁ ନେଇ ଯେଉଁ ସନ୍ଦେହ ଉପୁଜିଛି, ସେ ନେଇ କ'ଣ ରହିବ ଆପଣଙ୍କର ମତ?
ନାଇଁ, ଦେଖନ୍ତୁ, ଆଜି ଯେଉଁ ବିଷୟ ପାଇଁ ଆମେ ଆଲୋଚନା କରୁଛୁ ଯେ ସନ୍ଦେହରେ ସମ୍ପର୍କ, ନିଶ୍ଚିତ ଇଏ ଯେଉଁ ସମ୍ପର୍କଟି ଆଉ ସନ୍ଦେହ ଭିତରେ ରହିନି। ଇଏ ପୁରାପୁରି ପ୍ରମାଣିତ ହୋଇସାରିଛି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏ ଦୁଇ ଦଳ ଚିତ୍ର ଭିନ୍ନ, ଚରିତ୍ର ସମାନ। ଏ ଦୁଇ ଦଳ ପରସ୍ପର 2000ରୁ 2009 ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରିଥିଲେ ଏବଂ 2009ରୁ 2019 ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ପୂର୍ବରୁ ଏତେ ପାଟିତୁଣ୍ଡ ଥିଲା, ହୁଏତ ଅଲଗା ହେଇଯାଇଥିଲେ ମଧ୍ୟ, ରାଜ୍ୟରେ ଅଲଗା ହେଇଯାଇଥିଲେ ମଧ୍ୟ, କେନ୍ଦ୍ର ସ୍ତରରେ ବା ଏ ଭିତରେ ମଧ୍ୟ ତାଙ୍କ ଭିତରେ ଏକ ଭିତିରି ବୁଝାମଣା ଥିଲା। ଏ କଥା କଂଗ୍ରେସ ଦଳ ଆଜି କହୁନାହିଁ, ବାରମ୍ବାର କହି ଆସୁଛି। ରାଜ୍ୟବାସୀଙ୍କ ସାମ୍ନାରେ ପ୍ରମାଣ ସହ ବାରମ୍ବାର ଉପସ୍ଥାପିତ କରାସରିଛି। ଆଜି ମଧ୍ୟ ମୁଁ ବାରମ୍ବାର କହୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଏ ଦୁଇଟି ଦଳ କେବଳ ତାଙ୍କର ଚିତ୍ର ଅଲଗା କିନ୍ତୁ ଚରିତ୍ର ସମାନ। ଏମାନେ ପରସ୍ପର ଏକ। ଏମାନେ କେବଳ ରାଜ୍ୟବାସୀଙ୍କୁ ଠକୁଛନ୍ତି। ଏମାନେ ଦୁଇ ଭିନ୍ନ ଦଳ, ଏମାନଙ୍କର ଗୋଟେ ଭିନ୍ନ ଆଇଡ଼ିଓଲୋଜି ଅଛି। ଗୋଟିଏ ନିର୍ଦ୍ଦିଷ୍ଟ ଦଳ ବିଜୁ ଜନତା ଦଳ କହୁଛି ମୁଁ ଏ ଦଳ ହେଉଛି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଏବଂ ଏ ରାଜ୍ୟର ସ୍ୱାର୍ଥ ପାଇଁ। କିନ୍ତୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ରାଜ୍ୟରେ ଡିମନିଟାଇଜେସନ୍ ସମୟରେ ଓଡ଼ିଶାରେ ଅର୍ଥନୈତିକ ସ୍ଥିତିକୁ ଦେଖନ୍ତୁ, ଓଡ଼ିଶାର ବାଣିଜ୍ୟିକ ସ୍ଥିତିକୁ ଦେଖନ୍ତୁ, ଓଡ଼ିଶାର ଶିଳ୍ପ ସଂସ୍ଥାକୁ ଦେଖନ୍ତୁ, ଏ ସମୟରେ ସବୁଠାରୁ ଅଧିକ ଆଫେକ୍ଟେଡ଼ ହେଇଛନ୍ତି ଯାହାକୁ କୁହାହେଉଛି ଅନଅର୍ଗାନାଇଜ ସେକ୍ଟର। ଏଠି ଓଡ଼ିଶାର ବହୁ ଅନଅର୍ଗାନାଇଜ ସେକ୍ଟରର ଯେଉଁମାନେ ବ୍ୟବସାୟ କରୁଥିଲେ, ସେମାନେ ଭୁଲ ଲୁଣ୍ଠିତ ହୋଇଛନ୍ତି। ତଥାପି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ଡିମନିଟାଇଜେସନକୁ ସପୋର୍ଟ କଲେ। ଦ୍ୱିତୀୟ କଥା, ଆପଣ ଆସନ୍ତୁ ଜିଏସ୍ଟି। ଜିଏସ୍ଟି ଯେତେବେଳେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ କଥା କୁହାଗଲା, କଂଗ୍ରେସ ଏଇ ଜିଏସ୍ଟିଟିକୁ ଆଣିଥିଲା। ସେତେବେଳେ କଂଗ୍ରେସ ତିନୋଟି ଷ୍ଟ୍ରକ୍ଚର କରିଥିଲା ବା ତିନୋଟି ରେଟ୍ ବିଶିଷ୍ଟ କରିଥିଲା। କିନ୍ତୁ ଏଇ ଜିଏସ୍ଟି ଯେତେବେଳେ ଆସିଲା, ଓଡ଼ିଶାର ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହେଇଥିଲେ ମଧ୍ୟ ନିଜର ବକ୍ତବ୍ୟ ରଖିବା ପରିବର୍ତ୍ତେ ବା ନିଜର ମତ ରଖିବା ପରିବର୍ତ୍ତେ ବିନା ଦ୍ୱିଧାରେ ମଧ୍ୟ ତାକୁ ମାନିନେଲେ। ଖାଲି ସେତିକି ନୁହେଁ, ଆପଣ ଏଇ ଯେଉଁ ରାଜ୍ୟସଭା ନିର୍ବାଚନ ଗଲେ, ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍କୁ 5 ବର୍ଷ ପାଇଁ ରାଜ୍ୟସଭାକୁ ପଠାଇଲେ। ସିଏ ପୁଣି କେବେ ନା କୌଣସି ସମୟରେ ଓଡ଼ିଶାର ସ୍ୱାର୍ଥ ପାଇଁ କେଉଁଠି ପଦେ ମୁହଁ ଖୋଲିଛନ୍ତି ନା ଓଡ଼ିଶାର ଦୁଃଖ ଦୁର୍ଦ୍ଦଶା ସମୟରେ କେବଳ ଓଡ଼ିଶାବାସୀଙ୍କ ପାଖରେ ଛିଡ଼ା ହେଇଛନ୍ତି? ତେଣୁ ଏଥିରୁ ଆପଣ କ'ଣ ବୁଝା ପଡ଼ୁଛି? ଆଉ ସେତିକି କଥା ନୁହେଁ, ଆଉ ପଦେ ଆଗକୁ ଯାଇ କହିବି, ଗତକାଲି ଯାହା ପାର୍ଲାମେଣ୍ଟରେ ରାଜ୍ୟସଭାରେ ଯାହା ଦେଖାଗଲା, ସେଥିରୁ ମଧ୍ୟ ଜଣା ପଡ଼ିଗଲା, ବୁଝା ପଡ଼ିଗଲା କେଉଁଠି ନା କେଉଁଠି ଏ ଦୁଇ ଦଳ ପରସ୍ପର ଭିତରେ ବୁଝାମଣା ଅତି ଗୁରୁତର ଏବଂ ବୁଝାମଣା ଅତି ହେଇସାରିଛି।
ତା ଅର୍ଥ ଆପଣ କହୁଛନ୍ତି-
ଯଦି ବୁଝାମଣା ନାହିଁ, ତାହେଲେ କ'ଣ ନବୀନ ବାବୁ ଭାରତୀୟ ଜନତା ପାର୍ଟିକୁ ଭୟ କରି ବା କେନ୍ଦ୍ର ସରକାରଙ୍କୁ ଭୟ କରି ସମର୍ଥନ କରୁଛନ୍ତି କି? ଏ ଭୟର କାରଣ କ'ଣ ଓଡ଼ିଶାବାସୀଙ୍କୁ କହିବେ କି? ଓଡ଼ିଶାବାସୀ ଆପଣଙ୍କୁ ପାଞ୍ଚ ଥର ନିର୍ବାଚିତ କରିଛନ୍ତି ଏବଂ ଓଡ଼ିଶାବାସୀ ଆପଣଙ୍କର ନିଜସ୍ୱ ପରିଚୟ ପାଇଁ ଆପଣ ନିର୍ବାଚିତ ହୋଇଛନ୍ତି।
ସେଦିଗକୁ ଯିବି, ଶ୍ରୀଯୁକ୍ତ ମହାନ୍ତି।
ତାହେଲେ ଆଜି କ'ଣ ଆବଶ୍ୟକତା ପଡ଼ିଛି, କୋଉ କାରଣ ପାଇଁ ଆପଣ ତାଙ୍କୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବିନା ଦ୍ୱିଧାରେ ତାଙ୍କୁ ସମର୍ଥନ କରୁଛନ୍ତି? ହୁଏତ ଏ ସମର୍ଥନ ପଛରେ ଆପଣ ଓଡ଼ିଶାର ପ୍ରଗତି କଥା କହୁଛନ୍ତି ନା ଓଡ଼ିଶାକୁ କୌଣସି ଗୋଟେ ବଡ଼ କ'ଣ ମାନେ କେନ୍ଦ୍ରରୁ ସହାୟତା ପାଇବା ପାଇଁ କହୁଛନ୍ତି? ଯଦି ଆପଣ କେନ୍ଦ୍ରର ସହାୟତା କଥା କହୁଛନ୍ତି, ତାହେଲେ ମୁଁ ପ୍ରଶ୍ନ କରିବି, ଫେଡେରାଲ ଷ୍ଟ୍ରକ୍ଚରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ଅଛି କି ନାହିଁ ଷ୍ଟେଟକୁ ଫାଇନାନ୍ସିଆଲ ସପୋର୍ଟ ଦେବା ପାଇଁ? ଯଦି ନାହିଁ, ତାହେଲେ ବିଜୁ ବାବୁ ଯୋଉ କଥା କହୁଥିଲେ,
ଶୁଣନ୍ତୁ, ଯୋଉ କଥା କହୁଛନ୍ତି ଆପଣ, ଯୋଉ ସନ୍ଦେହ ନେଇକି ସମ୍ପର୍କ ଯୋଉ ଆମେ ଆଲୋଚନା କରୁଛେ, ଆପଣ କହୁଛନ୍ତି ସନ୍ଦେହ ନାହିଁ, ସମ୍ପର୍କ ପୁରା ଅଛି, ଯାହାକୁ ନେଇ ଆପଣ ତାକୁ ଗୁରୁତ୍ୱ ଦଉଛନ୍ତି।
ଏ କଥା
ଶ୍ରୀମତୀ ଦେବ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେତେ ଯାହା କହିଲେ ମଧ୍ୟ ଆମେ ଯୋଉ ସନ୍ଦେହ ଆଶା କରୁଛୁ, କାରଣ ଯୋଉ ଚର୍ଚ୍ଚା ହେଉଛି ବିଜେଡି ବିଜେପି ସମ୍ପର୍କକୁ ନେଇ, ଯାହା କଂଗ୍ରେସର ପ୍ରତିନିଧି କହୁଛନ୍ତି ଆଉ ସନ୍ଦେହ ନାହିଁ, ପୁରା ପ୍ରମାଣିତ ହୋଇସାରିଲାଣି ସମ୍ପର୍କ ଅଛି ବିଜେଡି ବିଜେପି ମଧ୍ୟରେ। କେବଳ ଲୋକଙ୍କ ଆଖି ଆଗରେ ଭିନ୍ନ ଦଳ କଥା କୁହାଯାଉଛି, ବ୍ୟବଧାନ କଥା କୁହାଯାଉଛି, କିନ୍ତୁ ବାସ୍ତବରେ ସମ୍ପର୍କ ରହିଛି।
ଦେଖନ୍ତୁ ସୁଧାଂଶୁ ବାବୁ, ମୁଁ ତ ପ୍ରଥମେ କହିବି, କ'ଣ ସମ୍ପର୍କରେ ଯେଉଁ ସନ୍ଦେହ ହେଇ ରଖାହେଇଛି, ଯେଉଁ କଥା ଟିକେ ପୂର୍ବରୁ ରଜନୀ ଭାଇ କହୁଥିଲେ, ସେ କେଉଁ ସନ୍ଦେହ କଥା କହୁଛନ୍ତି ମୁଁ କହିପାରିବିନି। ବୋଧହୁଏ ସେ ତାଙ୍କ ଦଳର ସନ୍ଦେହ କଥା କହୁଛନ୍ତି। ତାଙ୍କ ଦଳର ତାଙ୍କର ଯିଏ ଯେତେବେଳେ ଯେଉଁ ଯଦି ଟ୍ରିପଲ ତଲାକ ବିଲ୍ ଉପରେ ଆଲୋଚନା ହେଉଥିଲା ରାଜ୍ୟସଭାରେ, ସେତେବେଳେ ତାଙ୍କ ଦଳର ରଞ୍ଜୀବ ବିଶ୍ୱାଳ ଆବସେଣ୍ଟ ଥିଲେ ଏବଂ ଅନେକ ତାଙ୍କର ଆଉ 4 ଜଣ 5 ଜଣ ମଧ୍ୟ ଆବସେଣ୍ଟ ଥିଲେ। ସମାଜବାଦୀର ପାର୍ଟିର ଥିଲେ, ଧରନ୍ତୁ ଏଆଇଡିଏମ୍କେର ଥିଲେ, ଯେଉଁମାନେ ଆବସେଣ୍ଟ ଥିଲେ ସେମାନେ କାହିଁ ଆବସେଣ୍ଟ ଥିଲେ? ମୁଁ ତ କାହିଁ ମୋର କାହିଁ ସନ୍ଦେହ ହେଲାଣି, ଏ ଯେଉଁ ବେଳେବେଳେ ସେ ଯେଉଁ ଏ ଟିମ୍ ବି ଟିମ୍ କୁହନ୍ତି, ସିଏ କେଉଁଠି ବି ଟିମ୍ ହେଇକିନା ସେ ଆବସେଣ୍ଟ ନାହାନ୍ତି ତ? ଏ ସନ୍ଦେହଟା ଆମ ଭିତରେ ହେବାର ସ୍ୱାଭାବିକ। ଆମେ ଏ ପ୍ରଶ୍ନ କଂଗ୍ରେସକୁ କରିବା କଥା। ଏଠି ଉଲ୍ଟା ଚୋର କୋତୱାଲକୁ ଡାଣ୍ଟେ। କାହିଁକି ନା ଆମେ ତ ଆରମ୍ଭରୁ କହିଛୁ ଯେ ଆମେ କନଷ୍ଟ୍ରକ୍ଟିଭ ୱେରେ ସମର୍ଥନ ଦେବୁ, ଗଠନମୂଳକ ସମର୍ଥନ ଦେବୁ। ଆଉ ଆମ ପାଇଁ, ବିଜୁ ଜନତା ଦଳ ପାଇଁ ମହିଳାମାନେ ବହୁତ ଗୁରୁତ୍ୱ ରଖନ୍ତି। ଯଦି ଦେଖିବେ, ଆମେ ତ ମାନେ ଆଗରୁ ମଧ୍ୟ କହିଥିଲୁ ମହିଳା ଗୁରୁତ୍ୱ ରଖନ୍ତି ଏଇଥିପାଇଁ ବିଜୁ ଜନତା ଦଳ କେତେବେଳେ ମାନେ ମହିଳାଙ୍କୁ ନେଇକି ଜାତି ଧର୍ମ ଭିତରେ ଭାଗ ବାଣ୍ଟ କରେନି। ବିଜୁ ଜନତା ଦଳ ଗୋଟେ ମାନେ ଧର୍ମ ନିରପେକ୍ଷ ହିସାବରେ କାମ କରେ। ତେଣୁ ଗୋଟେ ମହିଳା, ମୁଁ ଆପଣ ନିଜକୁ କେବେ ସେଇ ଜାଗାରେ ରଖିକି ଦିନେ ଚିନ୍ତା କରନ୍ତୁ, ଗୋଟେ ମୁସଲିମ ମହିଳାଟା ଯଦି ଆପଣଙ୍କ ଘରର ଝିଅ ହେଇଥିବ, ଆପଣଙ୍କ ଘରର ଭଉଣୀ ହେଇଥିବ କି କାହାର କ'ଣ ହେଇଥିବ, ଆଉ ତାକୁ ବିନା ଦୋଷରେ ବିନା ଇଏରେ ତାକୁ ମାନେ ମେଲରେ ତଲାକ ପଠେଇ ଦିଆଯିବ, ହ୍ୱାଟ୍ସଆପ୍ରେ ତଲାକ ପଠେଇ ଦିଆଯିବ, କିମ୍ବା ନିଶାସକ୍ତ ଅବସ୍ଥାରେ ତଲାକ କୁହାହବ, କିମ୍ବା ଝଗଡ଼ାଝାଟିରେ ତଲାକ କୁହାହବ ଏବଂ ତାର ଜୀବନ ପୁରା ନର୍କ ହେଇଯିବ।
ଠିକ, ନିଶ୍ଚୟ। ଶ୍ରୀମତୀ ଦେବ, ଯୋଉଟା ଆପଣ କହୁଛନ୍ତି ଟ୍ରିପଲ ତଲାକ କଥା କହୁଛନ୍ତି, ଯୋଉ ବିଲ୍ କଥା, କିନ୍ତୁ ତା ପୂର୍ବରୁ ମଧ୍ୟ ଯୋଉ ସୂଚନା ଅଧିକାର ଆଇନ ସମ୍ପର୍କିତ ଗୋଟେ ବିଲ୍ ଆସିଥିଲା, ସେଥିରେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ଜଣାଇଲା କେନ୍ଦ୍ର ସରକାରଙ୍କୁ ସେ ବିଲ୍ ପାରିତ କରିବା ନେଇ ମଧ୍ୟ। ଏଭଳି ଗୋଟିଏ କଥା ନୁହଁ, ତାପରେ ଯୋଉ କଥା ସାଂସଦ କଥା କହୁଥିଲେ, ରାଜ୍ୟସଭା କଥା, ସେ କଥାକୁ ମଧ୍ୟ ସାମ୍ନାକୁ ସେ ଆଣିଛନ୍ତି।
ଗୋଟେ କଥା କହୁଛି,
ଯୋଉ କଥାକୁ ନବୀନ ପଟ୍ଟନାୟକ ନବୀନ ନିବାସରେ ଘୋଷଣା କରିଦେଲେ ନା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଜଣା ପଡ଼ିଲା ସେ ବିଜେପି ଲୋକ ବୋଲି।
ଶୁଣନ୍ତୁ ଗୋଟେ ଜିନିଷ, ଆପଣ ସୂଚନା ଅଧିକାର ଆଇନ କଥା କହିଲେ, ଦେଶରେ ଭାରତବର୍ଷରେ ଆଇନ ସବୁବେଳେ ଯେତେବେଳେ ହୁଏ, ଆଇନର ଆମେଣ୍ଡମେଣ୍ଟ ହେବାର ପ୍ରୋଭିଜନ ରହିଛି। ଯଦି ସୂଚନା ଅଧିକାର ଆଇନ ଆପଣ ଭାବୁଛନ୍ତି କାହିଁକି ଦରକାର ନଥିଲା ବୋଲି, ସବୁଯାକ ସୂଚନା ଅଧିକାର ଭିତରେ କୌଣସି ସେଇଭଳି ପ୍ରକାରର ପରିବର୍ତ୍ତନ ହେଇନି। କେଉଁଥିରେ ହେଇଛି ନା ଆପଣଙ୍କର ଷ୍ଟାଚ୍ୟୁଟାରୀ ବଡି ଯେଉଁମାନେ ଅଛନ୍ତି ତାଙ୍କ ସିଲେକ୍ସନ, ତାଙ୍କ କାର୍ଯ୍ୟକାଳ କିମ୍ବା ତାଙ୍କ ଅନରେରିୟମ, ଏସବୁ ଜିନିଷ କିଛି ଜାଗାରେ ହେଇଛି। ଆପଣ ନିଜେ କୁହନ୍ତୁ, ଗୋଟେ ଅସଙ୍ଗତ ଜିନିଷ ନଥିଲା? କ'ଣ ଅସଙ୍ଗତ ନା ଆପଣ ତାର ସୂଚନା ଅଧିକାର କମିଶନରଙ୍କର ଆପଣ ତାଙ୍କୁ ଷ୍ଟାଟସ୍ ଦେଲେ କାହାର ସୁପ୍ରିମକୋର୍ଟର ଜଷ୍ଟିସର ଷ୍ଟାଟସ୍ ଦେଉଛନ୍ତି। ସୁପ୍ରିମକୋର୍ଟ ଜଷ୍ଟିସର ଷ୍ଟାଟସ୍ ଦେଲା ପରେ ଆପଣ ଛୋଟ ବଡ଼ କେସ୍ରେ ଆପଣ ତାକୁ ଆପଣଙ୍କ ସବୁ ଷ୍ଟେଟ୍ ହାଇକୋର୍ଟରେ ତାକୁ ଆପଣ ଏକ୍ଜାମିନ୍ କରୁଛନ୍ତି। ଏଇଟା ଗୋଟେ କୋଉଠି ନା କୋଉଠି ଆପଣ ଜଣକୁ ସୁପ୍ରିମକୋର୍ଟର ଜଷ୍ଟିସଟାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରୁଛନ୍ତି, ଏଇଟା ଗୋଟେ ଅସଙ୍ଗତ ଜିନିଷ ନଥିଲା?
ତାହେଲେ ଆପଣ ଯୋଉ କାରଣ ସବୁ କିଛି ଗଠନମୂଳକ କାର୍ଯ୍ୟରେ ହିଁ ସମର୍ଥନ ଦଉଛି ବିଜୁ ଜନତା ଦଳ।
ନାଇଁ, ଏଇଟା ମୁଁ ବୁଝିପାରେନି ନା। ଆହୁରି ଗୋଟେ କଥା ସୁଧାଂଶୁ ବାବୁ, ଯେ ଯେତେବେଳେ ଆପଣ କାମ କରୁଛନ୍ତି, ଯେତେବେଳେ ଆପଣଙ୍କ ସୂଚନା ଅଧିକାର କର୍ମୀମାନଙ୍କୁ ଏବେ ମଧ୍ୟ କିଛି ଯୋଉ ଜାଗାରେ ଦେଖିବେ ଅସୁବିଧା ଅଛି, ଯୋଉଠି ପର୍ସନାଲ ପ୍ରୋବ୍ଲେମ ଅଛି ଏବଂ ଦେଶକୁ ଯୋଉଠି ଅସୁବିଧାରେ ପଡ଼ିବ, ଦେଶ ମଧ୍ୟ ଅସୁବିଧାରେ ପଡ଼ିବ, ନେସନକୁ ଦେଖୁଛନ୍ତି, ସେ ଜାଗାରେ ମଧ୍ୟ ଦିଆଯାଉନି। ତ ସେଇଭଳି ଏମିତି କୋଉଠି ଗୋଟେ ରିଏଲି ଗୋଟେ ସୂଚନା ଅଧିକାର କର୍ମୀ ମାଗୁଛି, ତାକୁ ନ ଦିଆଯିବ, ସେ ବ୍ୟବସ୍ଥା ତ କରାହେଇନି।
ଓକେ, ମୁଁ ଯିବି ସେ ବିଷୟରେ ଆଉ ଟିକେ।
ଶୁଣନ୍ତୁ, ଯଦି କୋଉଠି ହଉଥିବ ତାକୁ ପଛରେ ମଧ୍ୟ ଆମେଣ୍ଡମେଣ୍ଟ କରିପାରିବେ, ଏଠି କିଛି ପ୍ରୋବ୍ଲେମ ନାହିଁ।
ତାର ତ ଆପଣଙ୍କ କଥା ଗଠନମୂଳକ କାର୍ଯ୍ୟରେ କେବଳ ସମର୍ଥନ ଦେଇଛି ବିଜୁ ଜନତା ଦଳ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଆପଣ ରଜନୀ ଭାଇ କହୁଥିଲେ କ'ଣ ଯୋଉ ଆମେ ଏକେ ବୈଷ୍ଣବଙ୍କୁ 5 ବର୍ଷ ପାଇଁ ପଠେଇଲୁ, 5 ବର୍ଷ ତ ନୁହେଁ, 6 ବର୍ଷ ପାଇଁ ଯାଉଛନ୍ତି। ଆଚ୍ଛା, 6 ବର୍ଷ ପାଇଁ ଗଲେ ସେ କିଛି କୋଉଠି କହିନାହାନ୍ତି ଓଡ଼ିଶା ପକ୍ଷ ପରେ। ସେ ତ ନୂଆ ଗଲେ, ଓଡ଼ିଶା ପରେ କହିବେ ନ କହିବେ, ଆପଣ କାହିଁ ଭାବୁଛନ୍ତି? ଆପଣଙ୍କର ଯେ ପୁରୁଣା ଯାଇଛନ୍ତି ସିଏ କେତେ ଓଡ଼ିଶା ପାଇଁ ଆପଣଙ୍କ ଦଳରୁ କହିଲେଣି କହୁନାହାନ୍ତି? ଓଡ଼ିଶା ପାଇଁ କେତେ କାନ୍ଦୁଛନ୍ତି, ଓଡ଼ିଶା ପରିପ୍ରେକ୍ଷୀରେ କେତେ ଥର ପ୍ରଶ୍ନ ଉଠେଇଛନ୍ତି, ଓଡ଼ିଶା ପାଇଁ ତାଙ୍କର ଅବଦାନ କ'ଣ ଅଛି? ହେଇବା ଆବସେଣ୍ଟ।
ଓକେ, ବୁଝିବି। ସିଧା ଲକ୍ଷ୍ମଣ ପଣ୍ଡା ଆମ ସହିତ ଅଛନ୍ତି, ବିଜେପିର ନେତା। ସେ ପଣ୍ଡା, ଯୋଉ କଥା କୁହାଯାଉଛି, ବାସ୍ତବରେ ଏଇ ସମ୍ପର୍କକୁ ନେଇ ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ସମ୍ପର୍କ ଗୋଟେ ଖରାପ ଜିନିଷ ନୁହଁ। ସମ୍ପର୍କ ପାଇଁ ଯେଉଁମାନଙ୍କର ଘୃଣା ଅଛି, ସେମାନେ ସମ୍ପର୍କର ସନ୍ଦେହ ଘର ଭିତରେ ଅଛନ୍ତି। ଦ୍ୱିତୀୟ କଥା, କେନ୍ଦ୍ର ଯଦି କୌଣସି ଏକ କନଷ୍ଟ୍ରକ୍ଟିଭ କାମ କରିବ, ସେ ତ ରାଜ୍ୟ ଥ୍ରୁରେ କରିବ। ରାଜ୍ୟକୁ ଯେତେବେଳେ ଆହ୍ୱାନ ଦେଇଛି କୌଣସି କନଷ୍ଟ୍ରକ୍ଟିଭ କାମ ପାଇଁ, ରାଜ୍ୟ ଯେତେବେଳେ ୟେସ୍ କରିଛି, ସେଟା ଗୋଟେ ଭିତିରି ସମ୍ପର୍କ ନୁହଁ, ସେଟା ଓପନ୍ କଥାବାର୍ତ୍ତା। ଠିକ୍ ସେଭଳି ଯେତେବେଳେ ଆବଶ୍ୟକ ପଡ଼ିଛି, ବିଜୁ ଜନତା ଦଳ ମଧ୍ୟ କେନ୍ଦ୍ରର ସହାୟତା ନେଇଛି। ସେ ମଜବୁରୀରେ ହେଉ କିମ୍ବା ଆନନ୍ଦରେ ହେଉ, ସହଯୋଗ ପାଇଁ ଯେତେବେଳେ ବି ହାତ ବଢ଼େଇଛି, କେନ୍ଦ୍ର ଉଦାର ହୃଦୟରେ ସହଯୋଗ ଦେଇଛି। ସେ କ୍ଷେତ୍ରରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ କଂଗ୍ରେସ ବର୍ତ୍ତମାନ ସନ୍ଦେହ ଘେର ଭିତରେ ଅଛି। କଂଗ୍ରେସର କୌଣସି ନୈତିକ ପ୍ରଶ୍ନ କରିବା ଅଧିକାର ନାହିଁ ଯେ ଆଉ କିଏ ସନ୍ଦେହରେ ଅଛି। କାରଣ ବର୍ତ୍ତମାନର ଏ ଯେଉଁ ରିସେଣ୍ଟ ଗୋଟେ କଥା ମୁଁ କହିବି, ପାଟକୁରାରେ ତାଙ୍କର 40,000 ଭୋଟ କୁଆଡ଼େ ଗଲା? କାହାକୁ ସେମାନେ ବିକ୍ରି କଲେ? କେଉଁ ସନ୍ଦେହ ଘେରରେ ସେମାନେ ଲୋକଙ୍କର ହୃଦୟ ଭିତରେ ଅଛନ୍ତି? ସେମାନେ ସନ୍ଦେହର କଥା କାହାକୁ ଧବ୍ବା ଲଗାଇବାର ଅଧିକାର ନାହିଁ। ଏ ନୈତିକ ଅଧିକାର ସେମାନେ ହରେଇ ବସିଛନ୍ତି। କିନ୍ତୁ ଗୋଟେ କଥା ମୁଁ କହିବି, ରାଜ୍ୟର ସ୍ୱାର୍ଥ ଦୃଷ୍ଟି ହଉ, କେନ୍ଦ୍ରର ସ୍ୱାର୍ଥ ଦୃଷ୍ଟି ହଉ, ସମ୍ପୂର୍ଣ୍ଣ ରୂପେ ସମାଜର ସ୍ୱାର୍ଥ ପାଇଁ ଯଦି ଗୋଟେ ରାଜ୍ୟ ଏବଂ କେନ୍ଦ୍ରର ସହଯୋଗ ରହିଲା, ସେ ସ୍ୱାଗତଯୋଗ୍ୟ କଥା ଏବଂ ଇଏ ଆବଶ୍ୟକ ଅଛି ଆଗାମୀ ଦିନରେ ମଧ୍ୟ। ଟ୍ରିପୁଲ ତଲାକ କଥା ନେଇକି ଯେଉଁ କଥା ଉଠୁଛି, ସେ କଥାରେ କଂଗ୍ରେସର ଯେଉଁ ବନ୍ଧୁମାନେ ଏଇଠୁ ଯାଇଛନ୍ତି ନିର୍ବାଚିତ ହେଇକି, ସେମାନେ ଆବସେଣ୍ଟ ରହିବା ଅତ୍ୟନ୍ତ ଲଜ୍ଜାକର କଥା। କାରଣ 70 ବର୍ଷ ଧରିକିରି ଗୋଟେ ମହିଳାମାନଙ୍କ ପାଇଁ କଳଙ୍କର ଧବ୍ବା ଗୋଟେ ଏ ଭାରତବର୍ଷରେ ଥିଲା ଏବଂ ସାମ୍ବିଧାନିକ ଆଇନ ହିସାବରେ ଥିଲା। ତ ଟ୍ରିପଲ ତଲାକ, ଯିଏ ଯୋଉଠି ଯେତେବେଳେ ଚାହିଁଲା ତିନିଥର କହିଦେବ ତଲାକ, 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 ସେ ଘରୁ ଚାଲିଯିବ, ସମସ୍ତ ଅଧିକାର ହରେଇକିରି।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ସହିତ ଏନଡିଏ ସହିତ ଏଆଇଡିଏମକେ ଅଛି, ଜେଡିୟୁ ଅଛି, ସମସ୍ତଙ୍କର ମନୋଭାବ ଏକ ହେଲା ବୋଲି ଗୋଟିଏ ମାନେ ମେଣ୍ଟ କଲେ, କିନ୍ତୁ ଏଭଳି ଗୋଟେ ସ୍ଥିତି ଆସିଲା, ସେମାନେ ବାହାରି ଗଲେ, କିନ୍ତୁ ବିଜୁ ଜନତା ଦଳ ତାକୁ ପୁଣି ସମର୍ଥନ କଲା।
ଏଇଟା ଆଦୌ ଉଚିତ କଥା ନଥିଲା। ନିଶ୍ଚିତ। ନିଶ୍ଚିତ ପ୍ରସଙ୍ଗ ଭିତ୍ତିକ ସମର୍ଥନ ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରିଛୁ ଏବଂ ସାଧୁବାଦ ବି ଜଣେଇଛୁ।
ହଁ,
କାହିଁକି ନା ରାଷ୍ଟ୍ରୀୟ ହିତ ଦୃଷ୍ଟିରୁ ଯେତେବେଳେ ତୁ ତୁ ମେ ମେର ବହୁତ କିଛି ଖେଳ ହେଇଯାଏ, ସେତେବେଳେ ରାଷ୍ଟ୍ରର ବହୁତ କ୍ଷତି ସାଧନ ହୁଏ। ଏ କାରଣରୁ ଯେତେବେଳେ ପ୍ରସଙ୍ଗ ଭିତ୍ତିକ କୌଣସି କଥାର ସମର୍ଥନ ଲୋଡ଼ାଯାଏ, ସେଇଟା ଭିତିରି ସମ୍ପର୍କ କ'ଣ, ସନ୍ଦେହ କ'ଣ? ସନ୍ଦେହ ଯିଏ କରୁଛି ସେ ତ ସନ୍ଦେହର ବହୁତ ବଡ଼ ପ୍ରଶ୍ନବାଚୀ ଭିତରେ ଅଛି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା କୁହାଯାଉଛି, ବାସ୍ତବରେ ଏଇ ସମ୍ପର୍କକୁ ନେଇ ଆଜି ଯାହା ବିଧାନସଭାର ସାମ୍ନାକୁ ଆସିଥିଲା, କଂଗ୍ରେସ ସିଧାସଳଖ କହୁଛି ସମ୍ପର୍କ ରହିଛି, ତେଣୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବିଧାନସଭାରେ ଏ ସମ୍ପର୍କ କି ପ୍ରକାର ସମ୍ପର୍କ। ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି?
ଦେଖନ୍ତୁ, ଏଇ ନିର୍ବାଚନ ପରେ ପରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଯେଉଁ ସବୁ ଆଚରଣ ପ୍ରଦର୍ଶନ କରି ଆସିଛନ୍ତି, ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଆଚରଣ, ସେଥିରେ ଏମାନଙ୍କ ଭିତରେ ଗୋଟେ ଶତ୍ରୁତା ଅଛି, ଏମାନେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ, ଏଇଟା କାହା ମନରେ ବିଶ୍ୱାସ ଆସିବନି। କେତେ ବହୁତ ବିଚିତ୍ର ବି ଭାବିବା ଉଚିତ ନୁହେଁ ଏଇ ହିସାବରେ ଭାବୁଛି। କାହିଁକି ନା ବିଜେଡି ବିଜେପି ଗୋଟିଏ ମେଣ୍ଟରୁ ବାହାରିଥିଲେ। ସେ ବିଜେଡି ମଧ୍ୟ ଏନ୍ଡିଏରେ ଥିଲା। ଯେତେବେଳେ ବିଜେଡି ସୃଷ୍ଟି ହେଲା, ବିଜେଡି ଏନ୍ଡିଏରେ ଅଂଶୀଦାର ଥିଲା ଏବଂ ଦୁଇ ଦଳ ଭିତରେ 8 ବର୍ଷ 9 ବର୍ଷ କାଳ ମେଣ୍ଟ ଥିଲା। ଆପଣ ସମସ୍ତେ ଜାଣିଛନ୍ତି, ସରକାର ବି ଥିଲା। କାରଣ ବିଜେଡି ଯେତେବେଳେ ହେଲା, ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସକୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ କଂଗ୍ରେସ ବିଜୁ ଜନତା ଦଳ ସୃଷ୍ଟି ହେଇଥିଲା। ଏବଂ 2014 ପର୍ଯ୍ୟନ୍ତ ଆପଣ ଦେଖି ଆସିବେ, ଓଡ଼ିଶା ନିର୍ବାଚନରେ ଆକ୍ଚୁଆଲି କଂଗ୍ରେସ ହିଁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ରହିଥିଲା। ହଠାତ୍ କିନ୍ତୁ 2014ରୁ 2019 ଗତ ନିର୍ବାଚନ ଯଦି ଆପଣ ଦେଖିବେ, ହଠାତ୍ ଓଡ଼ିଶାରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ବା ବିଜେଡ଼ିର ବିଜେପି ହିଁ ଆବିର୍ଭାବ ହେଇଛି, ଯେଭଳି ଭାବରେ ତାଙ୍କ କାର୍ଯ୍ୟ ହେଇଛନ୍ତି। ଏବଂ ଜନସାଧାରଣ, ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ଭାବିଛନ୍ତି ଯେ ବିଜେଡ଼ିକି ଯେଉଁମାନେ ଦେବାକୁ ଚାହୁଁନ୍ତି, ଯେଉଁମାନେ ଆଣ୍ଟି ଇନକମ୍, ଯେଉଁ ସରକାର ଖଟିବାକୁ ଚାହୁଁନ୍ତି, ସେମାନେ ବିଜେପିକି ପ୍ରିଫର କରିଛନ୍ତି। ଲୋକସଭାରେ ବି କରିଛନ୍ତି, ବିଧାନସଭାରେ ବି କରିଛନ୍ତି, ସଂଖ୍ୟା ଯାହା ହେଉନା କାହିଁକି ଏତେ ପରସେଣ୍ଟେଜ ଭୋଟ ପାଇଛନ୍ତି। କିନ୍ତୁ ସେଇ ଦୁଇ ଦଳ ଭିତରେ ଯେତେବେଳେ ନିର୍ବାଚନ ପରେ ପରେ ଯେଉଁ ଧରଣର ମିଶ୍ରଣ ହେଉଛି, ଯେଉଁ ଧରଣର ସହଯୋଗ ହେଉଛି, ଯେମିତି କହିଲେ ରାଜ୍ୟସଭା କଥା, ରାଜ୍ୟସଭାରେ ବିଜେପିର ଏଠି କୌଣସି ବ୍ୟବସ୍ଥା ନାହିଁ, ସେ ଗୋଟେ ସିଟ୍ ନେଇଯିବ। ବିଜେଡ଼ି ନଦେଲେ ସେ ନେଇପାରିବେନି। ସେ ଏମିତି ଯଦି ବିଜେଡ଼ି ନ କହିଥାନ୍ତେ, ସେ ଛିଡ଼ା ହେଇନଥାନ୍ତେ, କାରଣ ଏଇଠି ବାଇ ଇଲେକ୍ସନ୍, ଏଥିରେ ପ୍ରତ୍ୟେକ ମେଜରିଟି ଦରକାର। ମୁଁ ଜାଣିଛନ୍ତି ସେ କଥା। ଦେଲେ, ସେ କହିଲେ ଯେହେତୁ ପ୍ରଧାନମନ୍ତ୍ରୀ ମୋତେ କହିଲେ, ସ୍ୱରାଷ୍ଟ୍ରମନ୍ତ୍ରୀ କହିଲେ, ଆମେ ଦେଲୁ। ମୁଁ ଜାଣିନି କେଉଁଠି ପ୍ରଧାନମନ୍ତ୍ରୀ ସ୍ୱରାଷ୍ଟ୍ରମନ୍ତ୍ରୀ କହିବାରେ ଆଗରୁ ନବୀନ ପଟ୍ଟନାୟକ କେଉଁଠି ଦେବାର ତ ଇତିହାସ ନାହିଁ, ଅଛି କି ନାହିଁ? ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ବିଲ୍ ଗୁଡ଼ାକ ନେଇକି ଆମେ ଦେଖୁଛୁ, ଗୁରୁତ୍ୱପୂର୍ଣ୍ଣ ବିଲ୍, ସୂଚନା ଅଧିକାର, ଇଏ ଯାହା କୁହନ୍ତୁ ସୂଚନା ଅଧିକାର କ'ଣ, ସୂଚନା ଅଧିକାର ଆଇନ ଯେଉଁ ସଂଶୋଧନ ବିଲ୍, ଏଥିରେ ରାଜ୍ୟର ଅଧିକାର ବଢ଼ିଗଲା କି ନା ସୂଚନା ଅଧିକାରକୁ ସୁଦୃଢ଼ କରାଗଲା କି? ଗୋଟା ଆନସନ, ସେ ଯାହା କହିଲେ ଆଇନକି ସଂଶୋଧନ କରିବାର ଅଧିକାର ପାର୍ଲାମେଣ୍ଟରେ ଅଛି, କରୁ। କିନ୍ତୁ ସେ କ'ଣ କରାଯାଏ, ସେ ଆଇନରେ ଯେଉଁ କମି ଥାଏ ତାକୁ ଦୂର କରି ତାକୁ ସଶକ୍ତ କରିବାକୁ ହୁଏ।
ବିଜୁ ଜନତା ଦଳ ବାରମ୍ବାର କହି ଆସୁଛି ରାଜ୍ୟର ସ୍ୱାର୍ଥ କ୍ଷେତ୍ରରେ ଆମେ ଆଗକୁ
ଏବଂ ଏଇ ଯେଉଁ ସଂଶୋଧନ ହେଲା, ସେଥିରେ ରାଜ୍ୟମାନଙ୍କ ଅଧିକାର ସଂକୁଚିତ ହୋଇଯାଇଛି। ରାଜ୍ୟମାନଙ୍କର ଆଗରୁ ଯେଉଁ ଥିଲା ରାଜ୍ୟ ନିର୍ବାଚନ, ଏଥିରେ ରାଜ୍ୟ ନିର୍ବାଚନ କମିଶନର ଅଧିକାର ମଧ୍ୟ କେନ୍ଦ୍ର ହାତକୁ ଚାଲିଗଲା। କେନ୍ଦ୍ର ନିର୍ଣ୍ଣୟ କରିବ ଯେ ସେ କେତେ ଦିନ ରହିବେ, କେଉଁଠି ରହିବେ। ବର୍ତ୍ତମାନ ରାଜ୍ୟ ହାତରେ ରହିଲାନି। କିନ୍ତୁ ସେ ଆଇନରେ ସିଧାସଳଖ ଥିଲା, ଏତିକି ଲୋକ ରହିବେ, ତାର ଷ୍ଟାଟସ୍ ଏଇଆ, ତାର କାର୍ଯ୍ୟକାଳ ଏତିକି, ସେଟା ଥିଲା ଆଇନରେ, ତାକୁ ବଦଳାଗଲା। ଏଥିରେ ରାଜ୍ୟରେ ତ ମାନେ ଗୁରୁତର କ୍ଷତି ହେଇଗଲା।
ତାର ତ ଆପଣ କହିବା କଥା ବିଜୁ ଜନତା ଦଳ ବିଚାରକୁ ନେଇନି, କୋଉ ଦିଗକୁ ନେଇକି ଏଇ ଆଇନ ଆସିଛି।
ଏବଂ ଟ୍ରିପଲ ତଲାକରେ ଯାହା ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ତାଙ୍କ ସାଙ୍ଗରେ ଯେ ଅଂଶୀଦାର ଅଛନ୍ତି ଏନଡିଏର, ମୁଖ୍ୟତଃ
ଏଆଇଡିଏମକେ ଏବଂ ଜେଡିୟୁ।
ଜେଡିୟୁ, ଏମବିକେ, ଯେଉଁମାନଙ୍କ ରାଜ୍ୟରେ, ଆମ ରାଜ୍ୟରେ ସଂଖ୍ୟାଲଘୁ ଏତିକି ନାହାନ୍ତି, ସଂଖ୍ୟାଲଘୁଙ୍କ ସଂଖ୍ୟା ଆମର ଏଠି ଯଦିଓ ଗତ ନିର୍ବାଚନରେ ଦେଖାଗଲା ସଂଖ୍ୟାଲଘୁମାନଙ୍କର ପୂର୍ଣ୍ଣ ସମର୍ଥନ କଂଗ୍ରେସ କୁ ନ ଯାଇ ବିଜେଡି କି ଯାଇଛି ଓଡ଼ିଶାରେ। ଗଲା ପାଟକୁରା ନିର୍ବାଚନ ମଧ୍ୟ ମୁଁ ଦେଖିଲି, ପାଟକୁରା ନିର୍ବାଚନରେ ସେମାନଙ୍କ ବିଜୟର ଯଦି କିଏ ବି କିଏ କାହାକୁ ଦେଇପାରେ, ମୁଁ ଗୋଟେ ବଡ଼ ଶ୍ରେୟ ଦେବି ତାଙ୍କୁ। ସଂଖ୍ୟାଲଘୁ 17,000 ଅଛନ୍ତି, ସେମାନେ ୟାଙ୍କୁ ସମର୍ଥନ କରିବା totally. I have asked them. କଥା ହେଉଛି ନାଇଁ, ସେଇ କରିକି ଏତେ ବଡ଼ ନିଷ୍ପତ୍ତି ଯେତେବେଳେ ନେଲେ, ମୁଁ କହୁଛି ସେ ଦଳ ତାଙ୍କ ନିଜ ଦଳ ଯେଉଁ ସଂଖ୍ୟାଲଘୁ ସେଲ୍ ଅଛି ତାଙ୍କୁ ପଚାରିଛନ୍ତି କି, is this helping them?
ନାଇଁ,
ଏବଂ ସିଏ କାହିଁକି ଜେଡିୟୁ, ଯିଏ ବିହାରରେ ସଂଖ୍ୟାଲଘୁମାନଙ୍କ ସଂଖ୍ୟା ଅଧିକା, ସେଠି ଅଧିକା, ସିଏ କାହିଁ ବିରୋଧ କରୁଛନ୍ତି? ତାଙ୍କୁ ସଂଖ୍ୟାଲଘୁ ଭୋଟ ଦରକାର, ସଂଖ୍ୟାଲଘୁଙ୍କ ସମର୍ଥନ ଦରକାର, ବା ସଂଖ୍ୟାଲଘୁ ବିଷୟରେ ତାଙ୍କୁ ଷ୍ଟାଣ୍ଡ ନେବାକୁ ପଡ଼ିବ। ଏନଡିଏରେ ସରକାର ମେଣ୍ଟରେ ଅଛନ୍ତି, ମିଳିତ ସରକାର ଚଲାଉଛନ୍ତି, କାହିଁକି ନେଲେ ସେ ଷ୍ଟାଣ୍ଡ? ତେଣୁ ରାଜ୍ୟରେ କିଏ ପଚାରୁଛି।
ତାର ଆପଣ କହିବା କଥା ହଉଛି ବିଜୁ ଜନତା ଦଳ ଦିଗକୁ ବିଚାରକୁ ନେଲାନି, ସିଧାସଳଖ ସମର୍ଥନ ଦେଇଦେଲା।
ସିଧାସଳଖ ଭାବରେ କୌଣସି ନା କୌଣସି କାରଣରୁ, ଆପଣ ଯେଉଁ ସମ୍ପର୍କ କଥା କହୁଛନ୍ତି, ମୁଁ ଭାବୁଛି କୌଣସି ନା କୌଣସି କାରଣରୁ ନବୀନ ପଟ୍ଟନାୟକ ବର୍ତ୍ତମାନ ସ୍ଥିତିରେ ହୁଏତ ସେ ଏନଡିଏକୁ ଫେରିଯିବାକୁ ଚାହୁଁଛନ୍ତି ପୁଣି, କିମ୍ବା ସେ ଗୋଟା ରଖିବାକୁ ଚାହୁଁଛନ୍ତି ଯେ ସମ୍ପର୍କ ଏଇସାସ ରଖିବାକୁ ଚାହୁଁଛନ୍ତି ଯେ କୌଣସି ନା କୌଣସି କାରଣରୁ ତାଙ୍କୁ ଗୋଟେ ଭୟ ମଧ୍ୟ ହେଇଛି। ଆଉ ମୁଁ ଭୟର କାରଣ ମୁଁ ଏଠି
ଶ୍ରୀମତୀ ଦେବ, ଆପଣ ଯିବାକୁ ଚାହିଁବେ ସେଇ ବିଷୟରେ।
ଭୟ
ଯୋଉ କଥା କଂଗ୍ରେସ ମଧ୍ୟ ସେ କଥା
ଆଜି ମଧ୍ୟ ରାଜ୍ୟବାସୀ ଜାଣିବା ଦରକାର।
ହଁ, ଶ୍ରୀମତୀ ଦେବ,
ସେଇ ଭୟରେ ଯଦି ସମର୍ଥନ କରୁଛନ୍ତି ତାହେଲେ ଇଏ ଦେଶର କେଡ଼େ ବଡ଼ କ୍ଷତି କରୁଛନ୍ତି।
କି ମୁଖ୍ୟମନ୍ତ୍ରୀ ମେଣ୍ଟ ଚାହୁଁଛନ୍ତି କି ବା ମେଣ୍ଟ ଆଗକୁ କରିବେ, ଏଭଳି ରାସ୍ତା ଜଣା ପଡୁଛି।
ମୁଁ ସବୁବେଳେ ଗୋଟେ କଥା କହେ ଯେ ସ୍ପେକୁଲେସନରେ ମୁଁ କେବେ ବିଶ୍ୱାସ କରେନି କି ନଈରେ ନ ଦେଖୁଣୁ ପାଣି ନ ପଶୁଣୁ ମୁଁ କେବେ କପଡ଼ା ଓହ୍ଲେଇବାକୁ ଇଚ୍ଛା କରେନି। ସେ ବିଶ୍ୱାସରେ ଆମେ ବିଶ୍ୱାସ କରୁ। ଆଉ ମୁଁ ବୁଝିପାରୁନି ୟାଙ୍କୁ କ'ଣ ଦେଖାଗଲା, କୋଉ ଭୟ, କୋଉ ଭୟରେ
ଭୟ ନୁହେଁ, ଶ୍ରୀଯୁକ୍ତ ଦାସ ଯୋଉ କଥା କହୁଥିଲେ, ଯୋଉ ଦାସ ଯୋଉ କଥା କହୁଛନ୍ତି କି ଦୁଇଟା ଯାକ ଓଡ଼ିଶାର ସ୍ୱାର୍ଥ କଥା ନାହିଁ, ତା ସତ୍ତ୍ୱେ ବିଜେଡି ସମର୍ଥନ ଦେଲା।
ନାଇଁ, ଆପଣ ଆଜ୍ଞା, ଗୋଟେ ମିନିଟ୍। ଯେତେବେଳେ ଆପଣ ଭୟ କଥା କହିବେ ଏବଂ ସ୍ୱାର୍ଥ କଥା କହିବେ, ମୁଁ ତାହେଲେ କହିବି ଆପଣଙ୍କର ଆଜି ଯିଏ ଆବସେଣ୍ଟ ଅଛନ୍ତି ସେ କୋଉ ଭୟରେ ଅଛନ୍ତି? ଆଉ ମଧ୍ୟ ଗୋଟେ କଥା, ଯୋଉ କଥା ଜେଡିୟୁ କଥା କହିଲେ ଯେ ଜଣେ ଯଦି ଗଲାନି ତାହେଲେ ସପୋର୍ଟ ଦେଲାନି, କିନ୍ତୁ ଆବସେଣ୍ଟ ରହିଲେ ବି ସପୋର୍ଟ ଦେଲା ନା ନାହିଁ? ଆବସେଣ୍ଟ ସେ ବିରୋଧ ସେଇଥିରେ କରିଥାନ୍ତେ, ଯଦି ସେଇଠି ଥାନ୍ତେ ଏବଂ ଏଗେନଷ୍ଟରେ ଭୋଟ କରିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ତାଙ୍କର କାହାର ମାନେ ଆବଶ୍ୟକତା ନାହିଁ, ସେ ସେଥିରେ ଗୋଟେ ସପୋର୍ଟ ଦେଲେ। ମାନେ ଯୋଉ ନରବା ଗୁଞ୍ଜରେ ଅଶ୍ୱତ୍ଥାମା।
JDU is part of the NDA.
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା,
JDU is part of the NDA. You are not part of the NDA.
ଯିଏ ଯାହାର ଏନଡିଏ ର ପାର୍ଟ ହେଲେ ମଧ୍ୟ ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ଭଳିଆ ଯଦି ଜଣେ ଆବସେଣ୍ଟ ରହିଲେ, ଭୋଟ କଲେନି, ତା ମାନେ କଣ ହେଲା? ତା ମାନେ କଣ ତାକୁ ସେ ସପୋର୍ଟ କଲେନି? ଆହୁରି ଗୋଟେ କଥା ମୁଁ ବୁଝିପାରୁନି, ଏ ସବୁବେଳେ କଣ ମାନେ ଏଇଟା କଣ ଇଣ୍ଡିଆ ପାକିସ୍ତାନ ୱାର ହବ? ମାନେ ଫେଡେରାଲ ଷ୍ଟ୍ରକ୍ଚରରେ ଏମାନେ କଣ ଚାହୁଁଛନ୍ତି ଅଲଗା? ମାନେ କଂଗ୍ରେସ ଦଳ ଯୋଉ ଚାହୁଁଛି କଣ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଗୋଟେ ମ୍ୟାଚ୍ ହେଲା ବେଳେ ଗୋଟେ ସବୁବେଳେ କଣ ପୁଲୱାମା ଷ୍ଟ୍ରାଇକ୍ ଆଉ ସର୍ଜିକାଲ ଷ୍ଟ୍ରାଇକ୍ ହଉ ଫେଡେରାଲ ଷ୍ଟ୍ରକ୍ଚର? ମାନେ ଗୋଟେ ଗଠନମୂଳକ କାମରେ ବି ଯଦି ସପୋର୍ଟ ଦିଆହେଲା ମହିଳାଙ୍କୁ, ସିଏ ସେଟା ବି ଖରାପ ହେଲା।
ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇବା ଦ୍ୱାରା କଣ ଗଠନମୂଳକ କାମ ରାଜ୍ୟରେ ହେଲା ଟିକେ ଦୟାକରି କହିବେ କି?
ଆରେ ଗୋଟେ ଶୁଣନ୍ତୁ ଆଜ୍ଞା, କିଛି ଶୁଣନ୍ତୁ ଆଜ୍ଞା, ଆପଣ ଏଠି ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ଆସିନାହାନ୍ତି।
ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି।
ସେ ଟପିକରେ ଆପଣ ଆସିନାହାନ୍ତି। ଆପଣ ଟ୍ରିପୁଲ ତଲାକ କଥା ଯେତେବେଳେ ଆସୁଛନ୍ତି, କଥା ହଉଛି, ଆପଣ ଯେତେବେଳେ ଟ୍ରିପୁଲ ତଲାକ କଥା ଆମ ଭିତରେ କୌଣସି ସମ୍ପର୍କର ସନ୍ଦେହ ନାହିଁ।
ନାଇଁ, ଆମେ ଆସିଛୁ ସମ୍ପର୍କ ସନ୍ଦେହରେ। ସମ୍ପର୍କ ସନ୍ଦେହରେ। ଆପଣଙ୍କ ସମ୍ପର୍କ ସନ୍ଦେହରେ କି ନୁହେଁ?
ଆମେ ସିଧା କହିଛୁ, ଆମେ ସିଧା କହିଛୁ ଗଠନମୂଳକ ସହଯୋଗ ଦବୁ। ଆମେ ଏକଥା ମଧ୍ୟ କହିଛୁ, ପଠେଇଛୁ।
ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇବା ଦ୍ୱାରା ରାଜ୍ୟସଭାକୁ କେଉଁ ସମ୍ପର୍କ ଆପଣ ପ୍ରମାଣିତ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। ଯେତେବେଳେ ଗୋଟେ ପ୍ରଧାନମନ୍ତ୍ରୀ, ଯେତେବେଳେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଗୋଟେ ମୁଖ୍ୟମନ୍ତ୍ରୀକି, ଗୋଟେ ଦଳର ସଭାପତିଙ୍କୁ ଅନୁରୋଧ କରୁଛନ୍ତି, ସେତେବେଳେ ସିଏ ତାଙ୍କର ସେଟା ପ୍ରେରୋଗେଟିଭ, ସିଏ ତାଙ୍କୁ କଣ କହିବେ?
ରାଜ୍ୟର କୋଉ ଉନ୍ନତି ହେଇଛି ତାକୁ ଟିକେ ଦୟାକରି କହିବେ କି?
ଆଉ ସେ ପ୍ରେରୋଗେଟିଭରେ ମୁଁ କିଛି ମାନେ ଆନ୍ସର ଦେବାଟା ମୁଁ ଭାବୁଛି ମୋ ପକ୍ଷେ ମଧ୍ୟ ଠିକ ନୁହଁ।
ମୁଁ ଏଠି ବର୍ତ୍ତମାନ
କିନ୍ତୁ ଗୋଟେ କଥା ମୁଁ କହିବି, ମୁଁ କିନ୍ତୁ ଗୋଟେ କଥା କହିବି, ମୁଁ ଏଇଟା ହଉ, ଦଳର ସୁପ୍ରିମୋ କଣ ଆଜ୍ଞା?
ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ ନୁହେଁ, ଏକ ଦଳର ପ୍ରେରୋଗେଟିଭ। ଏହା ଏକ ଦଳ, ରାଜନୈତିକ ଦଳ, ରାଜନୈତିକ ଦଳର ଏକ ପ୍ରତିବଦ୍ଧତା ରହିବା ଦରକାର ରାଜ୍ୟ ପ୍ରତି।
ଦଳର ସୁପ୍ରିମୋ କଣ? ଦଳର ସୁପ୍ରିମୋ କଣ ଆପଣଙ୍କର ରାହୁଲ ଗାନ୍ଧୀ କି?
ରାଜ୍ୟ ତାହେଲେ ଆପଣ କହୁଛନ୍ତି କଣ ଫ୍ୟୁଡାଲ ଫ୍ୟୁଡାଲ ଷ୍ଟ୍ରକ୍ଚର ଆପଣାଉଛନ୍ତି, ଯାହା ଆମେ କହିବୁ ତାହା ଠିକ।
ଏଠି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜ୍ଞା, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କିଛି ଅସୁବିଧା ନାହିଁ ଆଜ୍ଞା।
ଆପଣ ଗୋଟେ ରାଜନୈତିକ ଦଳର ପ୍ରତିନିଧି ହିସାବରେ ରାଜ୍ୟବାସୀଙ୍କୁ କୁହନ୍ତୁ, ରାଜ୍ୟ ପ୍ରତି ଆପଣଙ୍କ ପ୍ରତିବଦ୍ଧତା କଣ?
ମୋ ଦଳର ସୁପ୍ରିମୋ, ମୋ ଦଳର ସୁପ୍ରିମୋ, ଶୁଣନ୍ତୁ ଆଜ୍ଞା, ମୋ ଦଳର ସୁପ୍ରିମୋ, ଆପଣଙ୍କର ପ୍ରତିବଦ୍ଧତା ଦେଖାନ୍ତୁ ଯେ ଆବସେଣ୍ଟ ହେଇଛନ୍ତି।
ଆପଣ ଆଜି ଯୋଉଠି ଆଜି ଯାହା ଆଜି ଆପଣ କରୁଛନ୍ତି ତାହା ଆମର ପ୍ରତିବଦ୍ଧତା।
ଆପଣଙ୍କର କଣ ପ୍ରତିବଦ୍ଧତା ଦେଖାନ୍ତୁ। କିଛି ପ୍ରତିବଦ୍ଧତା ନାହିଁ ଆଜ୍ଞା, କିଛି ଆପଣ ରାଜ୍ୟ କଣ, ଆପଣ ଦେଶ ପ୍ରତି ବି ଶୁଣନ୍ତୁ,
ରାଜ୍ୟ ପ୍ରତି ଆମର ପ୍ରତିବଦ୍ଧତାକୁ ଆଉ ପ୍ରମାଣ କରିବାକୁ ନାହିଁ, ଆବଶ୍ୟକତା ନାହିଁ। ରାଜ୍ୟବାସୀ ହୃଦୟଙ୍ଗମ କରିସାରିଛନ୍ତି ଆପଣଙ୍କର କଣ ରାଜ୍ୟ ପ୍ରତି
ନାଇଁ, ଟିକେ
ଆପଣଙ୍କର ଦେଶ
ଉତ୍ତରଦାୟିତ୍ୱ ରହିଛି।
ଟିକେ ଟିକେ
ପ୍ରତି ବି ପ୍ରତିବଦ୍ଧତା ନାହିଁ, ରାଜ୍ୟ ପ୍ରତି ବି ନାହିଁ, ଆପଣଙ୍କର କୌଣସି ଅଞ୍ଚଳ ପ୍ରତି ବି
ମୁଁ ଯିବି
ନାଇଁ, ମୁଁ ସିଏ ଯାହା କହୁଛନ୍ତି, ସୁଲତା
ପ୍ରତିବଦ୍ଧତା ନାହିଁ ବୋଲି ଆପଣଙ୍କୁ ଲୋକ କ୍ଷମା ଦଉନାହାନ୍ତି।
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଯିବି।
ଯାହା କହୁଛନ୍ତି, ମୁଁ ଏକ୍ଜାକ୍ଟଲି କହିବାକୁ ଚାହୁଁଛି ଗଠନମୂଳକ ସହଯୋଗ ସେ କହିଲେ ଆମେ କନଷ୍ଟ୍ରକ୍ଟିଭ ଅପୋଜିସନ କରିବୁ, ଭେରି ଗୁଡ୍।
ହଁ, ମୁଁ ଯିବି, ଆପଣଙ୍କ ପାଖକୁ ଯିବି। ହଁ, ଓକେ,
ଇ ସୂଚନା ଅଧିକାର ଆଇନ କି ସଂଶୋଧନ କରିବା ଗୋଟିଏ ଗଠନମୂଳକ ଉଦ୍ୟମ କି, ଏବଂ ଏଇଟା ଗୋଟିଏ ଗଠନମୂଳକ କାର୍ଯ୍ୟ କି? ଯଦି ଏଇଟା ଗଠନମୂଳକ କାର୍ଯ୍ୟ ବୋଲି ଆପଣ ଭାବୁଛନ୍ତି, ସେଇଟା ରାଜ୍ୟବାସୀଙ୍କୁ ନା ଆମେ ଭାବୁଛୁ ବହୁତ ଗଠନମୂଳକ କାର୍ଯ୍ୟ, ଗଠନମୂଳକ କାର୍ଯ୍ୟ।
ମୁଁ ପରା କହିଲି ଆପଣ ସେଠି ଗୋଟେ ଅସଙ୍ଗତ ଜିନିଷ ହଉଛି, ଯୋଉଠି ଆପଣ ସୁପ୍ରିମକୋର୍ଟର ଜଷ୍ଟିସର ପାୱାର ଦଉଛନ୍ତି, ତାକୁ ପୁଣି ହାଇକୋର୍ଟରେ ଆପଣ ସମାଲୋଚନା ନାଇଁ କାହିଁକି?
କିଛି ପାୱାର ନାହିଁ। କାହିଁକି ଦେଖୁଛ, ସେ ଆଇନ ପଢି ନାହାନ୍ତି।
ଆଜ୍ଞା ପାୱାର, ଆଜ୍ଞା ପାୱାର ତ ନାହିଁ, ଆଉ କମିଲା କେମିତି?
ଆଇନ ଇଲେକ୍ସନ କମିଶନର ପାୱାର କ'ଣ? ଇଲେକ୍ସନ କମିଶନର ପାୱାର କ'ଣ?
ପାୱାର ଯଦି ନାହିଁ ତାହେଲେ କମିଲା କେମିତି? ପ୍ରଥମ କଥା ମତେ କୁହନ୍ତୁ।
ମୁଁ ଯିବି ଶ୍ରୀମତୀ, ଆପଣଙ୍କ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ସନ୍ଦେହରେ ସମ୍ପର୍କ। ଶ୍ରୀଯୁକ୍ତ ମହାନ୍ତି, ପୁଣି ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା କୁହାଯାଉଛି ଗଠନମୂଳକ ସମର୍ଥନ କେବଳ ବିଜୁ ଜନତା ଦଳ ଦେଉଛି, କିନ୍ତୁ ବାସ୍ତବରେ ଯାହା ଶ୍ରୀଯୁକ୍ତ ରବି ଦାସ କହୁଥିଲେ, ରାଜ୍ୟର ସ୍ୱାର୍ଥ ସେଇ ଗଠନମୂଳକ ସମର୍ଥନରେ କୋଉଠି ସାମ୍ନାକୁ ଆସୁନାହିଁ।
ସୁଧାଂଶୁ ବାବୁ, ଦେଖନ୍ତୁ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମହୋଦୟ ଯେଉଁ କଥା ଆପଣଙ୍କ ଷ୍ଟୁଡ଼ିଓରେ ବା ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରୁଥିଲେ, ପ୍ରଥମ କଥା ବିଜୁ ଜନତା ଦଳ ରାଜ୍ୟବାସୀଙ୍କୁ ଦୁଇଟି କଥା କହିଥିଲେ ଯେ ଆମେ ସମଦୂରତା ମେଣ୍ଟେନ୍ କରୁଛୁ, କାହା ପାଖରୁ ସମଦୂରତା ଆମେ ରକ୍ଷା କରୁଛୁ, କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ପରେ ପରେ କହିଲେ ଆମେ କେବଳ ଗଠନମୂଳକ ବ୍ୟବସ୍ଥାରେ ବା ଗଠନମୂଳକ ପଦକ୍ଷେପରେ ଆମେ କେବଳ ସହାୟତା ଦେବୁ। ଯେଉଁ କଥା ବରିଷ୍ଠ ସାମ୍ବାଦିକ ମହୋଦୟ ପଚାରୁଥିଲେ ଯେ RTI act କ'ଣ ଏହା ଓଡ଼ିଶାକୁ ଗଠନ କରିବାରେ ବା ଓଡ଼ିଶାକୁ ଆଗକୁ ନେବା ବା ଦେଶରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ବା ଇଏ ଆଇନର ପରିବର୍ତ୍ତନ ଦ୍ୱାରା ଏ ଆଇନଟି ଅଧିକ ସଶକ୍ତ ହେଲା କି, ଏହା କ'ଣ ଏକ ଗଠନମୂଳକ କାର୍ଯ୍ୟ କି? ଦ୍ୱିତୀୟ କଥା ଆପଣ କୁହନ୍ତୁ, ଯେଉଁ କଥା ସୁଲତା ମ୍ୟାଡ଼ାମ କହୁଥିଲେ, ମୁଁ ତାଙ୍କୁ ଅତି ବିନମ୍ରତାର ସହକାରେ କହିବା ପାଇଁ ଚାହୁଁଛି, ଆପଣ କୁହନ୍ତୁ, ବିଜୁ ଜନତା ଦଳ ଏକ ଦୀର୍ଘ 20 ବର୍ଷର ରାଜନୈତିକ ଦଳ, ଆପଣଙ୍କ ଦଳରେ ବହୁ ବିରାଟ ବଡ଼ ବଡ଼ ବ୍ୟକ୍ତିତ୍ୱ ଅଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ବହୁ ବଡ଼ ବଡ଼ ଜ୍ଞାନୀ ଗୁଣୀ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଓଡ଼ିଶାବାସୀଙ୍କର ହୃଦୟ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷକୁ ଆପଣ ରାଜ୍ୟସଭାକୁ ପଠାଇବାକୁ ଅସମର୍ଥ। କିନ୍ତୁ ଅଶ୍ୱିନୀ ବୈଷ୍ଣବ ଯିଏକି ଜଣେ ଖଣି ଖାଦାନ କମ୍ପାନୀରେ ଚାକିରି କରୁଥିବା ଜଣେ ମାନେ IAS officer, ex IAS officer, IAS officer ସେ ନୁହନ୍ତି, ସେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇସାରିଛନ୍ତି। ତ ସେଭଳି ଏକ ବିରାଟ ବଡ଼ ବ୍ୟକ୍ତିତ୍ୱକୁ ରାଜ୍ୟସଭାକୁ ଆପଣ ପଠାଇ ପାରିଲେ, ଏହା ନିଶ୍ଚିତ ଓଡ଼ିଶାର ଗର୍ବ ଗୌରବର କାରଣ। ଏହାଦ୍ୱାରା ମଧ୍ୟ ଓଡ଼ିଶା ବହୁମାତ୍ରାରେ ଆଗକୁ ଯାଇଥିବ। ଏହା ମଧ୍ୟ ଗୋଟିଏ ଗଠନମୂଳକ ପଦକ୍ଷେପ ବୋଲି ଆପଣ କହୁଛନ୍ତି ଏବଂ ଆପଣଙ୍କ ଦଳର ସୁପ୍ରିମୋ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଏହା ନିଷ୍ପତ୍ତି। ଏ ନିଷ୍ପତ୍ତିକୁ ଆମେ ଦୃଢ଼ ବିରୋଧ କରୁଛୁ। ଏହା ରାଜ୍ୟବାସୀଙ୍କୁ ପ୍ରତାରଣା, ପ୍ରତାରିତ, ଏହା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଦେଖନ୍ତୁ, ଠକିବାର ଗୋଟାଏ ବାଟ ଅଛି। ଆପଣ ଯୋଉ ବାଟରେ ଯାଇକି ଠକୁଛନ୍ତି ଠକନ୍ତୁ, କାରଣ ଓଡ଼ିଶାବାସୀଙ୍କୁ ଠକିବାର ଆପଣ ସୁଯୋଗ ପାଇଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଟିକେ ଅଟକାଇବାକୁ ଚାହିଁବି।
ତୃତୀୟ କଥାଟି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯୋଉ କଥାଟି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏ ଯୋଉ ଟ୍ରିପୁଲ ତଲାକ କଥା କହିଲେ, ଟ୍ରିପୁଲ ତଲାକରେ ଆପଣ ଦେଖନ୍ତୁ ଏନଡିଏ ର ପାର୍ଟନର।
ମୁଁ ଯିବି, ଶ୍ରୀଯୁକ୍ତ ମହାନ୍ତି, ସେପଟେ ଯିବି। ମୁଁ ଯିବି ସେ ଦିଗକୁ।
ଜେଡିୟୁ, ଆପଣ ଏଆଇଡିଏମକେ, ଏ ଦୁଇ ଜଣ ମୁଖ୍ୟ ପାର୍ଟନର ଏବଂ ତାଙ୍କର ମଧ୍ୟ ଭାଗିଦାରୀ ସରକାର ଅଛି ବିହାରରେ। କିନ୍ତୁ କୋଉଠି ନା କୋଉଠି ନିଷ୍ପତ୍ତି ନେବାରେ ଆପଣ ଦେଖନ୍ତୁ ବିହାରର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ଏବଂ ଓଡ଼ିଶାର ସେଠି ମଧ୍ୟ ଗୋଟେ ଆଞ୍ଚଳିକ ଦଳ, ଏଠି ମଧ୍ୟ ଆଞ୍ଚଳିକ ଦଳ। ଆପଣ କୁହନ୍ତୁ, ଏଦ୍ୱାରା କ'ଣ ଆପଣ ଦେଶବାସୀଙ୍କୁ କୋଉ ବା ରାଜ୍ୟବାସୀଙ୍କୁ କ'ଣ ଆପଣ ସୂଚନା ଦେବା ପାଇଁ ଚାହୁଁଛନ୍ତି? ଜଣେ ଭାଗିଦାରୀ ସରକାର ଥାଇ ମଧ୍ୟ ସିଏ ଏନଡିଏ ର ଏ ପ୍ରକାର ନିଷ୍ପତ୍ତିକୁ ବିରୋଧ କଲେ, କିନ୍ତୁ ଆପଣ ସପୋର୍ଟ କଲେ। ଆପଣ ସପୋର୍ଟ କରିବା ପଛରେ ଏହା ଓଡ଼ିଶାକୁ ଉନ୍ନତି କରିବା ନା ଆପଣଙ୍କର ବ୍ୟକ୍ତିଗତ ଭୟ ପାଇଁ ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି? ଏ ବ୍ୟକ୍ତିଗତ ଭୟ କ'ଣ? ନିର୍ବାଚନର ପୂର୍ବରୁ ଯୋଉ ଘଟଣା କଥା କୁହାଯାଉଥିଲା, କୋଇଲା ବ୍ଲକ ଆବଣ୍ଟନ କଥା, ସେଥିରେ ଯୋଉ ସିବିଆଇ ଇନଭେଷ୍ଟିଗେସନ, ସେୟା ସତ୍ୟ କି? ଯଦିଓ ଏହା ମାରାତ୍ମକ, ତାହେଲେ ଆଜି କାହିଁକି ସେଥିରେ ସିବିଆଇ ଇନକ୍ୱାରି ହବ ନାହିଁ? କ'ଣ ପାଇଁ ହବ ନାହିଁ?
ଶ୍ରୀମତୀ ଦେବ।
ମୁଁ ଏଇସବୁ ଯୋଉ ଅଯଥା ପ୍ରଶ୍ନର ମୋ ପାଖରେ ଉତ୍ତର ନାହିଁ। କଂଗ୍ରେସ ଲୋକ ସିଏ କାହା ଏଗେନଷ୍ଟରେ ସିବିଆଇ ଇନକ୍ୱାରି କହିବେ? ଇଏ ଯିଏ ମାନେ କ'ଣ କହନ୍ତିନି, ନ୍ୟାସନାଲ ହାରାଲ୍ଡଠୁ ଆରମ୍ଭ କରି 2G, 3G, କେତେ ଜି ଯେ ସ୍କାମରେ ଅଛନ୍ତି। ଇଏ ନିଜ ନିଜକୁ ଦେଖନ୍ତୁ, ନିଜ ଘର ସମ୍ଭାଳନ୍ତୁ, ନିଜର ପ୍ରେସିଡେଣ୍ଟକୁ ଦେଖନ୍ତୁ। ନିଜ ପ୍ରେସିଡେଣ୍ଟ କିଏ ଆଜି ଯାଏଁ ବାଛି ପାରୁନାହାନ୍ତି। ସିଏ ଆମକୁ ଉପଦେଶ ନ ଦେବାଟା ମୁଁ ଭାବୁଛି ଭଲ ହବ।
ଶ୍ରୀଯୁକ୍ତ ପଣ୍ଡା।
ନିଜ ଦଳ ଆଗେ ସମ୍ଭାଳନ୍ତୁ।
ଶ୍ରୀଯୁକ୍ତ ପଣ୍ଡା, ଯୋଉ କଥା କୁହାଯାଉଛି, ଯାହା ଶ୍ରୀମତୀ ଦେଓ କହୁଥିଲେ କି ପ୍ରଧାନମନ୍ତ୍ରୀ କହିଲା ପରେ
ଆଉ ପରେ ପରେ ଅଲଗା ଦଳର କଥା କହିବେ। ଶୁଣନ୍ତୁ, ଆମେ ତ ନିଶ୍ଚିତ ଭାବରେ ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମେ ତ ନିଶ୍ଚିତ ଭାବରେ ଗୋଟେ ରିଜନାଲ ପାର୍ଟି। ଆମ ନେତାଙ୍କୁ ଆମେ ସମ୍ମାନ କରୁ। ଆମ ନେତା ଆମର ଯାହା କୁହନ୍ତି ଆମେ ତାକୁ ମାନୁ। ଏଇଟା ହେଉଛି ଶୃଙ୍ଖଳା ଆଉ ଡିସିପ୍ଲିନର କଥା। ଡିସିପ୍ଲିନର ଦଳ ହେଉଛି ବିଜୁ ଜନତା ଦଳ। କିନ୍ତୁ ଆପଣ ମଧ୍ୟ ଦେଖିଥିବେ, ଆମେ ମଧ୍ୟ ଯେତେବେଳେ ନିର୍ବାଚନର ମାହୋଲ ଥିଲା, ପାଟକୁରାରେ ଆମେ ନିର୍ବାଚନ ମଧ୍ୟ ଲଢ଼ିଲୁ, ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ଲଢ଼ିଲୁ, କଂଗ୍ରେସ ଏଗେନଷ୍ଟରେ ମଧ୍ୟ ଲଢ଼ିଲୁ। ନିର୍ବାଚନ ଲଢ଼ିଲା ବେଳେ ଆମେ ଲଢ଼ିବୁ। ମହିଳାଙ୍କ ପାଇଁ ଯଦି ଆମେ ସମର୍ଥନ କରିଛୁ, ହଁ ମାରିଛୁ, କୌଣସି ଭୁଲ ଆଧାରେ ନାହିଁ। ଆଉ ଯଦି ତାଙ୍କୁ ଖରାପ ଦେଖାଯାଉଛି, ତାକୁ ମୁଁ କିଛି କରିପାରିବିନି।
ଶ୍ରୀମତୀ ଟିକେ, ଶ୍ରୀଯୁକ୍ତ ପଣ୍ଡା, ଦେଖିବା ଯୋଉ କଥା କୁହାଯାଉଛି କି ପ୍ରଧାନମନ୍ତ୍ରୀ କହିଲା ପରେ ରାଜ୍ୟସଭା ସାଂସଦ ପାଇଁ ବିଜୁ ଜନତା ଦଳ ସମର୍ଥନ କଲା, ଯୋଉ ବିଜେପିର ଅଧ୍ୟକ୍ଷ ଆସୁଥିଲେ, ପୋଡ଼ା ଟ୍ରାନ୍ସଫର୍ମର କଥା କହିପାରୁଥିଲେ ନବୀନ ପଟ୍ଟନାୟକ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପି କେମିତି ଭାବିଲା କି ଆମେ କହୁ କହୁ ବିଜୁ ଜନତା ଦଳ ରାଜି ହେଇଯିବ ଏବଂ ଆମର ପ୍ରାର୍ଥୀଙ୍କୁ ସମର୍ଥନ କରିବ? ତେଣୁ କୋଉଠି ନା କୋଉଠି ବିଜେପି ବୋଧେ ଭାବିଛି ନାଇଁ, ଆମର ସମ୍ପର୍କ ବଢିଲାଣି, କହିଲେ ଆମ କଥା ରଖିବେ। ଏମିତି କିଛି ଉପଲବ୍ଧି ହେଇଛି ଭାବୁଛନ୍ତି ଆପଣ?
ନାଇଁ, ଆମ କଥା ରଖିବେ, ଆମର ସ୍ୱାର୍ଥ ହାସଲ ହବ, ଏଭଳି କୌଣସି ପ୍ରସଙ୍ଗ ଆମ ପାଖରେ ନାହିଁ କିମ୍ବା ଏଭଳି ସଂକୁଚିତ ବିଚାର ବିଜେପି ପାଖରେ ନାହିଁ।
ଆପଣ କେମିତି ଭାବିଲେ ଆପଣ ସମର୍ଥନ କରିବ ବିଜେଡି?
ଦ୍ୱିତୀୟ କଥା, ଦେଖନ୍ତୁ।
ଯୋଉ କଥା ରବି ଦାସ କହୁଥିଲେ, ଯାହା ଶ୍ରୀମତୀ ଦେବ କହୁଛନ୍ତି, ପ୍ରଧାନମନ୍ତ୍ରୀ କହିଲା ପରେ ସେ ରାଜି ହେଇଗଲେ।
ବାସ୍, ବାସ୍।
ଯୋଉ ବିଜେପି ଆସିକି ନିର୍ବାଚନ ସମୟରେ ପୋଡ଼ା ଟ୍ରାନ୍ସଫର୍ମର କଥା କହୁଥିଲା, କେମିତି ପରବର୍ତ୍ତୀ ସମୟରେ ସେ ଭାବି ପାରିଲା କି ନାଇଁ, ଆମେ କହିଲେ ଆମ କଥା ରଖିବେ ବୋଲି, ଯୋଉଗୁଡ଼ା ପୂର୍ବରୁ ହେଇନଥିଲା? ଆପଣ କେମିତି କୋଉ ଦିଗକୁ ବିଚାରକୁ ନେଇ ଭାବିଲେ?
ଦେଖନ୍ତୁ। ଠିକ କଥା, ଠିକ କଥା। ଆପଣ ଯାହା କହୁଛନ୍ତି ଯେ କୋଉ ଉଦ୍ଦେଶ୍ୟରେ ଆମେ କହିଲୁ ବା କହିବା ସମୟରେ ଆମେ ଭାବିନଥିଲୁ କି ଯେ ଆମକୁ ନୋ ହେଇଯାଇପାରେ। କିନ୍ତୁ ଦେଖନ୍ତୁ, ଆମେ ଗୋଟେ ଅପସନ ଦେଲୁ, ସେ ଅପସନରେ ସେମାନେ ରାଜି ହେଲେ, ଅସୁବିଧା କିଛି ନାହିଁ। କିନ୍ତୁ ଗୋଟେ କଥା ମୁଁ ଏଠି କହିବାକୁ ଚାହେଁ, କଂଗ୍ରେସ ଯୋଉ ଗଳାଫଟା ଚିତ୍କାର କରୁଛି ଆଜି, ଚିନ୍ତା କରନ୍ତୁ, ସେମାନେ ସବୁ ଟିପମରା ପଛ ବେଞ୍ଚରେ ଶୋଇବା ଲୋକଙ୍କୁ ରାଜ୍ୟସଭାକୁ ପଠେଇଛନ୍ତି। ଅତୀତର ଇତିହାସକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଦେଖାଯିବ, ନା ନା, ଏମିତି ଗୋଟେ ଦିଟା ଲୋକ ନାଁ କହିବେନି।
ଦାସ ଟିପମରା। ଆପଣ ଟିପମରା
କିନ୍ତୁ ଓଡ଼ିଶାରେ ଗୁଡାଏ ଲୋକଙ୍କୁ ଆପଣ ପଠେଇଛନ୍ତି ରାଜ୍ୟସଭା। ଶୁଣନ୍ତୁ, ଜଣେ ଜଣଙ୍କର ନାଁ ନିଅନ୍ତୁନି। ଆପଣମାନେ ପଛ ଦ୍ୱାର ଆସିକି ଏଠି ସରକାର କରିକି ଲୋକଙ୍କର ବିଶ୍ୱାସ ହରାଇଛନ୍ତି। ସନ୍ଦେହର କଣ କଥା ଆପଣ କହୁଛନ୍ତି?
ଆପଣ କୁହନ୍ତୁ, କୁହନ୍ତୁ।
ଓଡ଼ିଶାରେ ପଛ ଦ୍ୱାର ଆସିକି ଯେତେବେଳେ ଓଡ଼ିଶା ଲୋକ ମେଣ୍ଡେଟ ଦେଇଥିଲେ ଆଙ୍କ ବିରୁଦ୍ଧରେ, ଏମାନେ ପଛ ଦ୍ୱାର ଆସି ମୁଖ୍ୟମନ୍ତ୍ରୀ ହେଇଥିଲେ। ଯୋଉ କାରଣ ଆଜି ବି ଜନତା ଜନାର୍ଦ୍ଦନ ବିଶ୍ୱାସ ଆଙ୍କୁ କରିପାରୁନାହାନ୍ତି। ଏମାନେ ସମ୍ପୂର୍ଣ୍ଣ ରୂପେ ଅବିଶ୍ୱାସର ପାତ୍ର। ଏମାନେ କାହାକୁ ଅବିଶ୍ୱାସ କରିବାର ଅଧିକାର ନାହିଁ।
କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଆମେ ମାଗିଛୁ, ଦେଶ ପାଇଁ, ସମାଜ ପାଇଁ, ରାଷ୍ଟ୍ର ପାଇଁ ମାଗିଛୁ, କାହା ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ମାଗିନୁ। ଆଉ ଅଶ୍ୱିନୀ ବୈଷ୍ଣବ ଜଣେ ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱ, ଯାହାଙ୍କର ଅନୁଭୂତିକୁ ରାଜ୍ୟସଭାରେ ପ୍ରୟୋଗ କରିବା ପାଇଁ ବିଜେପି ଯେତେବେଳେ ସମର୍ଥନ ମାଗିଛି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ସେତେବେଳେ ଆନନ୍ଦରେ ହଉ ମଜବୁରୀରେ ହଉ ହଁ କରିଛନ୍ତି, ସେଟା ଆମ ପାଇଁ ଆଚିଭମେଣ୍ଟ।
ମଜବୁରି କୋଉଠି ଆସିଲା? ମଜବୁରି କୋଉଠି ଆସିଲା?
ଆସିଥାଇପାରେ, ଆନନ୍ଦ ଆସିଥାଇପାରେ, କିନ୍ତୁ ମୁଁ ଗୋଟେ କଥା ଏଇଠି ଉପସ୍ଥାପନ କରିବି।
ଦୟା କରିକି ଟିକେ ଲକ୍ଷ୍ମଣ ଭାଇ କୁହନ୍ତୁ, ଆପଣ ଆପଣ ରାଜ୍ୟବାସୀଙ୍କ ପାଖରେ ଆଦୃତ ଆପଣ ଅତି ଗ୍ରହଣୀୟ ହେବେ, ଟିକେ ଦୟା କରି କୁହନ୍ତୁ।
ଗୋଟେ କଥା ମୁଁ ଉପସ୍ଥାପନ କରିବି ଯେ ରାଜ୍ୟବାସୀଙ୍କୁ କୌଣସି ପ୍ରକାର ଆପଣମାନେ ଯୋଉ ଲୋକଙ୍କୁ ରାଜ୍ୟସଭାକୁ ପଠେଇଛନ୍ତି, ଆମେ ତାଙ୍କର ଇତିହାସ ତନ୍ନ ତନ୍ନ କରି ଦେଖିଛୁ।
ମଜବୁରି କଣ? ଆଜ୍ଞା, ମଜବୁରିଟା କଣ ଟିକେ କୁହନ୍ତୁ। ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇବାରେ ମଜବୁରିଟା କଣ ଟିକେ ଦୟା କରି କୁହନ୍ତୁ।
ଅଶ୍ୱିନୀ ବୈଷ୍ଣବ ଶୁଣନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କର କୌଣସି ପ୍ରକାର ଗୁଣବତ୍ତାରେ ଆପଣମାନେ ଛିଟା ଲଗେଇ ପାରିବେନି।
ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି।
ଅଶ୍ୱିନୀ ବୈଷ୍ଣବ ଜଣେ ଅନପଢ ଲୋକ ନୁହନ୍ତି। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଯାଇଛନ୍ତି, ଓଡ଼ିଶା ପାଇଁ କାମ କରିବେ, ସେ କଥା ଆଗାମୀ ଦିନରେ ଆପଣମାନେ ଦେଖିବେ।
ତାହେଲେ ଆପଣ କହୁଛନ୍ତି ଅନପଢ ଲୋକଙ୍କୁ ପାର୍ଲାମେଣ୍ଟକୁ ପଠାଯାଇଛି କି?
କିନ୍ତୁ ଆପଣମାନେ ଯୋଉ କାମ ଓଡ଼ିଶାରେ କରିଛନ୍ତି ଅତୀତରେ, ଶୁଣନ୍ତୁ।
ଟିକେ, ଆପଣ ଅନପଢ ଲୋକଙ୍କୁ ପାର୍ଲାମେଣ୍ଟରେ ପଠାଯାଇଛି କି? ତାହେଲେ ଆପଣ କହୁଛନ୍ତି
ଅନେକ ଲୋକଙ୍କୁ ଅତୀତରେ ଆପଣମାନେ ପଠେଇଛନ୍ତି, ଯୋଉମାନଙ୍କର କି ପାର୍ଲାମେଣ୍ଟରେ ଏବେ ବି ରାଜ୍ୟସଭାରେ କୌଣସି କାର୍ଯ୍ୟ ନାହିଁ। ସେମାନଙ୍କର କେତେ ଦିନର ପ୍ରୋସିଡିଂରେ କଣ କଣ ଓଡ଼ିଶାର ସ୍ୱାର୍ଥ ବିଷୟରେ ଉପସ୍ଥାପନ କରିଛନ୍ତି, ଯଦି ପୋଥି ଖୋଲି ଦିଆଯିବ ଆପଣମାନେ ଓଡ଼ିଶାରେ ବୁଲି ପାରିବେ ନାହିଁ।
ଦେଖନ୍ତୁ।
ଏବେ ହିଁ କୁହାଯାଉଥିଲା ରଞ୍ଜୀବ ବିଶ୍ୱାଳ ସେଠି କାହିଁକି ଆବସେଣ୍ଟ ରହିଲେ, ନିଜର ମତ କାହିଁକି ଦେଲେନି? ଜେଡିୟୁ ଆବସେଣ୍ଟ ରହିଲା, ଆଉ କିଏ ଏଆଇଏଡିଏମକେ ଆବସେଣ୍ଟ ରହିଲା, ସେମାନଙ୍କର କୌଣସି ଅସୁବିଧା ଥାଇପାରେ, କିନ୍ତୁ ଆବସେଣ୍ଟ, ଶୁଣନ୍ତୁ, ଆବସେଣ୍ଟ ରହିବା ମଧ୍ୟ ଗୋଟେ ସମର୍ଥନ।
ଶୁଣନ୍ତୁ ଆଜ୍ଞା, ଅସୁବିଧା କଣ? ସମସ୍ତ ଏକଦମ ମାନେ ସମସ୍ତ ରାଜ୍ୟସଭା ମେମ୍ବର ୱାକଆଉଟ କରିଦେଲେ।
ଚିନ୍ତା କରନ୍ତୁ, ଆବସେଣ୍ଟ ରହିକିରି ସମର୍ଥନ ଦେଲେ, କିନ୍ତୁ ଆପଣ ବିରୁଦ୍ଧରେ କାହିଁକି ସେଠି କିଛି ଉପସ୍ଥାପନ କଲେନି? ଆପଣମାନେ ନିଜ ନୈତିକ ଦାୟିତ୍ୱ କୋଉଠି ହରେଇ ବସିଲେ? ଆପଣମାନଙ୍କର କଣ ଅସୁବିଧା ଥିଲା ଯେ ଲୋକ ସରକାରଙ୍କର ବହୁତ କିଛି ପ୍ରତିପତ୍ତିକୁ ଖାଇକି ଆପଣମାନେ କାହିଁକି ସେଠି ଉପସ୍ଥିତ ରହିଲେନି?
ଦେଖନ୍ତୁ ଆଜ୍ଞା, ଦୟାକରି ଆପଣ କୁହନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କୁ କାହିଁକି ରାଜ୍ୟସଭା ପଠେଇବାରେ ତାଙ୍କର କୋଉଠି ମଜବୁରି ଅଛି, ସେଟା କୁହନ୍ତୁ।
ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇବାର ଆବଶ୍ୟକତା ଥିଲା ଏବଂ ଅଛି।
ଆପଣ କହିସାରିଛନ୍ତି ମଜବୁରି ଅଛି ବୋଲି।
ମଜବୁରି କିଛି ନୁହଁ। ଆମେ ଅନୁରୋଧ କରୁଛୁ।
ସେ ମଜବୁରିଟା ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି।
ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ତାଙ୍କ ଇଚ୍ଛା ଅଛି।
ନିଶ୍ଚିତ ଆଜି ରାଜ୍ୟବାସୀ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଏ ସୁଯୋଗ ଛାଡ଼ନ୍ତୁ ନାହିଁ।
ଦେଖନ୍ତୁ, କୌଣସି ପରିସ୍ଥିତିରେ ଆପଣ କହିପାରିବେନି ଯେ ଅଶ୍ୱିନୀ ବୈଷ୍ଣବ ଜଣେ ଅପାରଗ ବ୍ୟକ୍ତିତ୍ୱ, ଏକଥା କଂଗ୍ରେସ
ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ରବି ଦାସ।
ତାହେଲେ ଅନପଢ ବୋଲି ଆପଣ କିଛି ସମୟ କହୁଥିଲେ।
କହିପାରିବ ନାହିଁ। କଂଗ୍ରେସ ଅନେକ ଅପାରଗ ଲୋକଙ୍କୁ ରାଜ୍ୟସଭାକୁ ପଠେଇଛି।
କିନ୍ତୁ ଗଣତନ୍ତ୍ର ସୁଦୃଢ଼ କରିବା ପାଇଁ ତ ଗଣତନ୍ତ୍ର ସାଧାରଣ ବ୍ୟକ୍ତିତ୍ୱ ତ
କଂଗ୍ରେସର ନୈତିକ ଅଧିକାର ନାହିଁ, ଏକଥା ଆମେ ସ୍ୱୀକାର କରିବୁ।
ଶ୍ରୀଯୁକ୍ତ ରବି ଦାସ, ଟିକେ, ଶ୍ରୀଯୁକ୍ତ ରବି ଦାସ।
ଇଏ ଯାହା କହୁଛନ୍ତି, ଗୋଟିଏ କଥା ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ତ ପଚରାଯିବ ଏବଂ ଯେଉଁମାନେ ମଧ୍ୟ ବିଲ୍ କି ବିରୋଧ କରୁଥିଲେ ସେମାନଙ୍କ ଭିତରୁ କିଛି ଅବସେଣ୍ଟ ରହିବା ସେ ବିଷୟରେ ନିଶ୍ଚିତ ଭାବରେ ପ୍ରଶ୍ନ ହେବା ଉଚିତ। କାହିଁକି ଆପଣଙ୍କର ନିଜେ ପ୍ରଶ୍ନ ହେବ।
ହଁ, ମୁଁ ସେ ଦିଗକୁ ମୁଁ ଯାଉଛି ଅଶ୍ୱିନୀ ବୈଷ୍ଣବଙ୍କ କଥା।
କିନ୍ତୁ ଆମେ ଆସୁଛୁ ଅସଲ କଥା ଯାହାକୁ ନେଇ ଆମେ ଆଲୋଚନା କରୁଛୁ ଆଜି। ଆଲୋଚନାର କଥା ବିଷୟବସ୍ତୁ ହେଉଛି ଇଏ ଅଶ୍ୱିନୀ ବୈଷ୍ଣବ ମହାଯୋଗ୍ୟତା ସମ୍ପନ୍ନ ଲୋକ ହୋଇପାରନ୍ତି, ବହୁତ ଯୋଗ୍ୟତା ସମ୍ପନ୍ନ ଲୋକ, ଏଥିରେ କିଛି କହିବାର ନାହିଁ। କିନ୍ତୁ ସିଏ ତାଙ୍କୁ ଓଡ଼ିଶାର ଶାସକ ଦଳ ଯିଏ ରାଜ୍ୟ ଦଳ ଗୋଟିଏ, ସିଏ ଅଶ୍ୱିନୀ ବୈଷ୍ଣବଙ୍କୁ କାହିଁକି ସମର୍ଥନ କଲା ଗୋଟେ ବିଜେପି? କଥା ହେଉଛି ସିଏ କି କ'ଣ କି ସିଏ ପାର୍ଲାମେଣ୍ଟରେ ଭଲ କ'ଣ କହିବେ ଡିଫରେଣ୍ଟ କଥା। ତାଙ୍କ ପାଖରେ ଯଦି ଆଇଏସ୍, ଆଙ୍କ ପାଖରେ ଆଇଏସ୍ ନାହାନ୍ତି କି? ଆଙ୍କର ତ ଆଇପିଏସ୍ ହେଇଗଲେ, ଆଉ ଜଣେ ପଠେଇଛନ୍ତି ଆଲାଇଡ୍ ଅଫିସର, ଆହୁରି ବି ଆଇଏସ୍ ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ପଠେଇ ପାରୁନାହାନ୍ତି, ପଠେଇ ପାରିବା ଉଚିତ, ସେଠି ବି ଗପିବେ ସେମାନେ, ସେଇଟା କଥା ନୁହେଁ। କଥା ହେଉଛି ଗୋଟେ ନୀତିଗତ କଥା। ଏ ଗୋଟେ ରାଜ୍ୟ ଦଳ ଏବଂ ପର୍ଟିକୁଲାରଲି ପାର୍ଲାମେଣ୍ଟରେ ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବିଲ୍ କି ଲୋକସଭାରେ ସେମାନେ ବିରୋଧ କଲେ, ସେଠି ଭୋଟ ହେଇନି, ଲୋକସଭାରେ ଭୋଟ ହେଇନି, କିନ୍ତୁ ଲୋକସଭାରେ ବିରୋଧ କଲେ, ରାଜ୍ୟସଭାରେ ସିଲେକ୍ଟ କମିଟିକି ଯାଉଛୁ ବୋଲି ଦସ୍ତଖତ କଲେ, ସାଇନ୍, ପ୍ରସନ୍ନ ଆଚାର୍ଯ୍ୟ ସାଇନ୍ ସିଗ୍ନେଚର କଲେ, କିନ୍ତୁ ନବୀନ ପଟ୍ଟନାୟକ ଟେଲିଫୋନ୍ କଲା ପରେ ତାପରେ ସେ ପୁଣି ସମର୍ଥନ, ମାନେ ବିଲ୍କୁ ସମର୍ଥନ କଲେ। ଏ କଥା ହେଇଛି ନା ନାହିଁ? ଏଇଟା କ'ଣ? ସେଠି ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଦସ୍ତଖତ କରିଦେଇଥିଲେ ଏଇଟା ସିଲେକ୍ଟ କମିଟିକି ଯାଉ ବୋଲି, ନାଇଁ, କରାଯାଉ ବୋଲି କରାଗଲା।
କୁହାଯାଉଛି ହ୍ୱିପ୍ ମଧ୍ୟ ଜାରି କରାଗଲା।
ଏବଂ ଏଠି ମଧ୍ୟ ଦେଖନ୍ତୁ, ସେତେବେଳେ ସେ କ'ଣ ଜାଣିଥିଲେ ଏଇଟାର ଗଠନମୂଳକ ସେ ଭାବିପାରିଲେନି। ପ୍ରସନ୍ନ ଆଚାର୍ଯ୍ୟ ଯେ ତାଙ୍କ ରାଜ୍ୟସଭା ଲିଡର, ସିଏ ଭାବିପାରିଲେନି ଯେ ଯେଉଁଟା ଇଏ କହୁଛନ୍ତି ତାଙ୍କ ମୁଣ୍ଡରେ ଆସିଲାନି। ନବୀନ ପଟ୍ଟନାୟକ ଯେତେବେଳେ ଟେଲିଫୋନ୍ ତାଙ୍କୁ ପ୍ରଧାନମନ୍ତ୍ରୀ କଲେ, ସିଏ ଯେତେବେଳେ ଟେଲିଫୋନ୍ କହିଲେ ସେଠୁ ବଦଳିଲା ସେଇଟା। ତା ମାନେ କୌଣସି କୌଣସି ଷ୍ଟେଜ୍ରେ ଭିତରେ ବା କେଉଁଠି ନା କେଉଁଠି କଥାବାର୍ତ୍ତା ହେଉଛି। ସେ ଆଗରୁ କହିଛନ୍ତି, ପ୍ରଧାନମନ୍ତ୍ରୀ କହିଲେ ମୁଁ ଦେଇଛି, ସ୍ୱରାଷ୍ଟ୍ରମନ୍ତ୍ରୀ କହିଲେ ଦେଇଛି, ପ୍ରଧାନମନ୍ତ୍ରୀ ଟେଲିଫୋନ୍ କଲେ ଦେଉଛି। ଏବଂ ପାର୍ଲାମେଣ୍ଟରେ ଲୋକସଭାରେ ମଧ୍ୟ ଯେଉଁଟାକୁ ସେ ବିରୋଧ କରୁଛି, ଯେଉଁଠି ଭୋଟ ହେଉନି, ସେଇଟାକୁ ରାଜ୍ୟସଭାରେ ସମର୍ଥନ କରୁଛନ୍ତି। ତ ଏଇ ଯେଉଁ ଦ୍ୱନ୍ଦ୍ୱ, ଏ ଯୋଉ
ତାହେଲେ ଆପଣଙ୍କ କଥା ସ୍ପଷ୍ଟ ଯେ କୋଉଠି ଗଠନମୂଳକ ଦିଗକୁ ବିଚାରକୁ ନିଆଯାଇ ନାହିଁ।
ବିଚାରକୁ ନିଆଇନି। ଏବଂ ମୋର କହିବା କଥା ହେଉଛି, କିନ୍ତୁ ଯେହେତୁ ଯେଉଁ ବିଜେପି ସାଙ୍ଗରେ ତାଙ୍କର ଯାହା କହିଲେ ଏଠି ଲଢ଼ିଲୁ ପାଠ କଲେ ଲଢ଼ିଲେ, ମୋର କଥା ହେଉଛି ଲୋକମାନଙ୍କୁ ରାଜନୈତିକ ଦୃଷ୍ଟିରୁ ବିଭ୍ରାନ୍ତି କରିବା ଅପେକ୍ଷା ଲୋକମାନଙ୍କୁ ସାଧୁତା ଦୃଷ୍ଟିରୁ, ରାଜନୈତିକ ସାଧୁତା ପାଇଁ ଲୋକଙ୍କୁ ସତ କହିବା ଦରକାର।
ମାନେ ଲୋକଙ୍କୁ ଭୁଆଁ ବୁଲା ଯାଉଛି, ଶ୍ରୀମଦ୍ ଦେବ।
ଲୋକଙ୍କୁ ବିଭ୍ରାନ୍ତି କରାହେଉଛି।
ମୁଁ ଗୋଟେ କଥା ପ୍ରଶ୍ନ ପଚାରିବାକୁ ଚାହେଁ ଶ୍ରୀଯୁକ୍ତ ରବିବାବୁଙ୍କୁ,
ମୁଁ ଖାଲି ନାଇଁ ନାଇଁ ନାଇଁ,
ହଁ
ଗୋଟେ କଥା ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ରବିବାବୁ ବର୍ତ୍ତମାନ ତାଙ୍କର ମତ ସ୍ପଷ୍ଟ କରନ୍ତୁ, ଏ ଯୋଉ ବିଲ୍ଟି ଏ ସ୍ୱାଗତ ଯୋଗ୍ୟ ନା ସବୁଠାରୁ ଅତ୍ୟନ୍ତ ମାନେ ଅଯୋଗ୍ୟ ବିଲ୍? ଏ କଥାର ଆପଣଙ୍କର ମତ କଣ ଦିଅନ୍ତୁ।
ସୂଚନା ନାଇଁ ନାଇଁ, ଜମା ଜମା ନୁହଁ।
ଆପଣ ଡବଲ ଷ୍ଟାଣ୍ଡାର୍ଡ କଥା କହୁଛନ୍ତି।
ସୂଚନା ଅଧିକାର ସଂଶୋଧନ ବିଲ୍, ସୂଚନା ଅଧିକାର ସଂଶୋଧନ ବିଲ୍ ନିଶ୍ଚିତ ଭାବରେ ଖରାପ ଏବଂ ସୂଚନା ଅଧିକାରକୁ ଏଇଟା
ଆପଣ ବର୍ତ୍ତମାନ କହିଲେ ସେଇଠି ଆବଶ୍ୟକ ନାହିଁ, ଏଇଠି ବର୍ତ୍ତମାନ କହୁଛନ୍ତି ଆବଶ୍ୟକ। ବାସ୍,
ସଂକୁଚିତ କଣ୍ଠରୋଧ କରାଯାଇଛି।
ସଶକ୍ତ କରୁନି, ସଂକୁଚିତ କରୁଛି। ସୂଚନା ଅଧିକାର ଏତେ ବଡ଼ ଅଧିକାର ନାଗରିକମାନେ ପାଇଥିଲେ, ତାର
ଗଣତନ୍ତ୍ରର ଯୋଉ ମୌଳିକ
ନା ନା,
ତାକୁ ମୃତ୍ୟୁ ଆମେ
ଅଧିକାର ଲୋକମାନଙ୍କ ପାଖରେ ତାର
ମୁଁ ତାର
ବିରୋଧ କରୁଛୁ।
କଣ୍ଠରୋଧ କରାଯାଇଛି।
ଉତ୍ତର ଦେବି, ରବିବାବୁଙ୍କର ଉତ୍ତର ମୁଁ ଦେବି।
ଭାରତବର୍ଷର ସବୁ ଗଣମାଧ୍ୟମ, ଭାରତର ସବୁ ଗଣମାଧ୍ୟମ 100% ଆକୁ ବିରୋଧ କରିଛନ୍ତି, ସମାଲୋଚନା କରିଛନ୍ତି ଯେ it's a wrong step.
Okay ଟିକେ, ହଁ ଶ୍ରୀମଦ୍ ଦେବ।
ଶୁଣନ୍ତୁ, ସୂଚନା ଅଧିକାର ସମ୍ବନ୍ଧରେ ମୁଁ ମୋର କ୍ଲିୟର କରୁଛି।
ଦେଖନ୍ତୁ, ମୁଁ ଗୋଟେ କଥା କହିବି। ଆପଣ ଯେଉଁ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଆପଣ କହିଲେ ଯେ ବିଜେଡ଼ି ବିରୋଧ କରିଥିଲା, ଆମେ ମଧ୍ୟ ଦେଖିଛେ 19 ମାସରେ 3 ଥର ସେ ବିଲ୍ ଲୋକସଭାରେ ଆଗତ ହେଇଛି ଏବଂ ଭର୍ତ୍ତୃହରି, ମାନ୍ୟବର ଭର୍ତ୍ତୃହରି ମହତାବ ମଧ୍ୟ ସେତେବେଳେ ତାଙ୍କର ମତ ରଖିଥିଲେ। କିନ୍ତୁ ମତ ରଖିଲା ବେଳେ ସେ ଯେଉଁ କଥା ଗୁଡ଼ିକ କହିଥିଲେ ଯେ ଏ ବିଲ୍ରେ କିଛି ସଂଶୋଧନ ହେବାର ଆବଶ୍ୟକତା ଅଛି। ଯେତେବେଳେ ଆଜି ଯେଉଁ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହୁଛନ୍ତି, ସେଇ ପ୍ରସନ୍ନ ଆଚାର୍ଯ୍ୟ କ'ଣ କହିଲେ ଠିଆ ହେଇକି ରାଜ୍ୟସଭାରେ ତାଙ୍କ ଅଭିଭାଷଣରେ? ସେ କହିଲେ ଆମେ ଦେଇଥିଲୁ କିଛି ଆମେଣ୍ଡମେଣ୍ଟ ତା ଦେହରେ ହଉ, ସଂଶୋଧନ ହଉ, ଆମେ ଦେଖୁଛୁ ତା ଦେହରେ ସେଗୁଡ଼ାକ ସବୁ ସଂଶୋଧନ ହେଇଛି। ତ ଆମେ ଆରମ୍ଭରୁ ମଧ୍ୟ ତାକୁ କହିଥିଲୁ ସଂଶୋଧନ କରିବାର ଆବଶ୍ୟକତା ଅଛି, ସଂଶୋଧନ ହେଇଛି, ଆମେ ତାଙ୍କୁ ଇଏ କଲୁ। ଆଉ ମୁଁ ତ ଭେରି କ୍ଲିଅର ଗୋଟେ ପ୍ରଥମରୁ କହିଲି ଯେ ବିଜୁ ଜନତା ଦଳ ମହିଳାମାନଙ୍କ ପାଇଁ ସବୁବେଳେ ଗୋଟେ ସଫ୍ଟ କର୍ଣ୍ଣର। ଆଜି ଦେଖନ୍ତୁ ରାଜ୍ୟସଭାରେ ଆଜି ଟ୍ରିପୁଲ ତଲାକ ଧର ହେଲା କି ଗତକାଲି ହେଲା, କିନ୍ତୁ ଗୋଟେ କଥା ଦେଖନ୍ତୁ, ଯେତେବେଳେ ରାଜ୍ୟସଭାକୁ ଆମର ମାନ୍ୟବର ସସ୍ମିତ ପାତ୍ର ମଧ୍ୟ ଯାଇଛନ୍ତି ଯେତେବେଳେ ରାଜ୍ୟସଭା ମେମ୍ବର ହେଇକି, ତାଙ୍କର ଭେରି ଫାଷ୍ଟ ତାଙ୍କ ସ୍ପିଚ୍ ଦେଖନ୍ତୁ, ସେ ମହିଳାଙ୍କୁ କେମିତି ସଂରକ୍ଷଣ ଦିଆହଉ ସେଥିରେ ମଧ୍ୟ ସେ ଉଠେଇଲେ। ମହିଳାଙ୍କ ପାଇଁ, ମହିଳାଙ୍କ ସମର୍ଥନରେ କାମ କରିବା ଏବଂ ମହିଳା ପ୍ରସଙ୍ଗ ଭିତ୍ତିକ ସପୋର୍ଟ ଦେବା, ଏଇଟା ଆମର ଦଳର ଷ୍ଟାଣ୍ଡ। ମହିଳା, ଆମେ ମହିଳାଙ୍କୁ ଗୁରୁତ୍ୱ ଦେଇଛୁ। ଏଠି ଆମେ ଭାବିନୁ ଇଏ ମୁସଲମାନ ମହିଳା, ସେ ହିନ୍ଦୁ ମହିଳା, ସେ ଶିଖ ମହିଳା, ସେ ଖ୍ରୀଷ୍ଟିଆନ ମହିଳା, ମହିଳା ମହିଳା, ମହିଳାଟାକୁ ଆପଣ ଭାଗ କରିପାରିବେ ନାହିଁ।
ଶ୍ରୀମଦ୍ ଦେବ, ଆଉ ଗୋଟେ କଥା ଯୋଡ଼ିବାକୁ ଚାହୁଁଛି।
ତେଣୁ ଆମେ ତାକୁ ସମର୍ଥନ ଦେଲୁ, କିଛି
ଟିକେ ଶୁଭାଂଶୁ ବାବୁ,
ହଁ ହଁ,
ଅସୁବିଧା କୋଉଠି ରହିଲା ଏଥିରେ?
ମୁଁ ଶୁଣୁଥିଲି।
ନା, ଏଇ ମହିଳା ବିଲ୍ ତ କେବଳ ମୁସଲମାନ ପାଇଁକା, ଏଥିରେ ହିନ୍ଦୁମାନଙ୍କ ପାଇଁ କିଛି ନାହିଁ।
ଆରେ ହଉ ହଉ, କିଛି ଆମେ
ଆଉ କେବଳ
କହୁଛେ ଯେ ଏଠି ଆମେ ବିଜୁ ଜନତା ଦଳ ମାନେ କୋଉଠି there is no discrimination between the ଆଉ ଆପଣ ମହିଳା, ଆପଣ ଯେତେବେଳେ କହୁଛନ୍ତି ମହିଳା, ମହିଳାଟା ତ ମହିଳା, ହିନ୍ଦୁ ମହିଳାଙ୍କ ପାଇଁ ଯଦି ବିଜୁ ଜନତା ଦଳ କାମ କରୁଛି, ମୁସଲମାନ ମହିଳାଙ୍କ ବିଲଟାକୁ ସମର୍ଥନ କରା ଅସୁବିଧା କୋଉଠି ରହିଲା?
discrimination କଣ? ବିଲ୍ଟା ପରେ ତାଙ୍କ ପାଇଁ ଉଦ୍ଦିଷ୍ଟ, ବିଲ୍ଟା ସେମାନଙ୍କ ପାଇଁ ଉଦ୍ଦିଷ୍ଟ।
ନାଇଁ, ଟିକେ ଖାଲି
ମହିଳାଙ୍କ ପାଇଁ ବିଜୁ ଜନତା ଦଳ ପରା କାମ କରୁଛି।
ନାଇଁ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ସମସ୍ତେ ଚାହୁଁଛେ, କିନ୍ତୁ
ଏଟା କି କଥା ମୁଁ ତ ବୁଝିପାରୁନି।
ଆରେ ସୁପ୍ରିମକୋର୍ଟ ନାଇଁ, ସୁପ୍ରିମକୋର୍ଟ ଆକୁ ଅବୈଧ ଘୋଷଣା କରିସାରିଛି।
ସମର୍ଥନ ଯଦି ଯୋଗାଡ଼ ହେଲା ସମସ୍ତଙ୍କ ଦ୍ୱାରା ଅସୁବିଧା କଣ ଅଛି?
It is illegal.
Okay,
ତିନି ତଲାକ is illegal, it has been declared by the Supreme Court.
ତ ତାକୁ support କରାହେଲା, ଅସୁବିଧା ତାହେଲେ ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏବେ ଲ ଫର୍ମରେ ସେଇଟା ଆସିଲା। ତା ଦେହରେ ଗୋଟିଏ କେବଳ ତା ଦେହରେ ଅସୁବିଧା, ଯୋଉଥିପାଇଁକା ଅନେକ ଇଏ କରୁଛନ୍ତି ଯେ ପୁରୁଷ ହିନ୍ଦୁମାନେ ମଧ୍ୟ ଛାଡ଼ପତ୍ର ଦେଉଛନ୍ତି। ହିନ୍ଦୁମାନଙ୍କ ଛାଡ଼ପତ୍ର ସିଭିଲ କୋର୍ଟରେ ହେଉଛି, ସେଥିରେ କ'ଣ ଛାଡ଼ପତ୍ର ଦେଇଦେଲେ ସ୍ୱାମୀ
ଏମାନଙ୍କର କ୍ରିମିନାଲ କେସ୍,
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ
ଜେଲକୁ ଯାଉଛି କି? ସ୍ୱାମୀ ଜେଲକୁ ଯାଉଛି କି? କିନ୍ତୁ ଏଠି ସ୍ୱାମୀ ଜେଲକୁ ଚାଲିଯିବ।
କ୍ରିମିନାଲ କେସ୍
498 ଏ ରେ ହିନ୍ଦୁ ଘରେ ସ୍ୱାମୀ ଯାଆନ୍ତି, ଶାଶୁ ଯାଆନ୍ତି, ଶ୍ୱଶୁର ଯାଆନ୍ତି, ନଣନ୍ଦ ଯାଆନ୍ତି।
ସେଟା
ଆରେ ଦେଖନ୍ତୁ
498
498,
ଆଜ୍ଞା,
498
ସେଟା
ଏଇଟା
ମୁସଲମାନ ପାଇଁ ଲାଗୁ,
ଶୁଣନ୍ତୁ।
ଦେଖନ୍ତୁ, ମୁସଲମାନ ଶୁଣନ୍ତୁ ଆଜ୍ଞା, ଆପଣ ସେଇତ କହୁଛି ସମସ୍ତଙ୍କ ପାଇଁ ଲାଗୁ ହେଲେ ମଧ୍ୟ ସେଥିରେ ହିନ୍ଦୁ ଘର ଲୋକ ବି ଯାଉଛନ୍ତି, ଯାଉନାହାନ୍ତି।
ଖ୍ରୀଷ୍ଟିଆନ ପାଇଁ ଲାଗୁ। ଆରେ 498 ତାଙ୍କ ପାଇଁ ବି ଲାଗୁ, ସମସ୍ତଙ୍କ ପାଇଁ ଲାଗୁ। ତାହେଲେ ଆଉ ହିନ୍ଦୁ କ'ଣ ମୁସଲମାନ ପାଇଁ ବି ଲାଗୁ? 498 କିଏ କହିଲା?
କିନ୍ତୁ ଆପଣ ତଲାକଟା ତ ଏମିତି ହଉନି ନା।
ଅଛି ପରା, ଅଛି ପରା।
ଆପଣ ଯେମିତି ତଲାକଟା ହଉଥିଲା ହିନ୍ଦୁ ଘରେ କଣ ସେମିତି ହଉଛି? ହିନ୍ଦୁ ମ୍ୟାରେଜ ଆକ୍ଟ ମଧ୍ୟ 1952ରେ ମଧ୍ୟ 55ରେ ମଧ୍ୟ ଚେଞ୍ଜ ହେଇଥିଲା। ତେଣୁ ଆକ୍ଟ ଚେଞ୍ଜ ହବ,
ଆରେ ସେଥିରେ ଏଇଟା ସିଭିଲ କେସ୍,
ନାଇଁ ନାଇଁ, ଟିକେ
ଅସୁବିଧା କୋଉଠି ରହିଲା
ଏଇଟା କ୍ରିମିନାଲ କେସ୍ ହେଇକି ଅଛି କି?
ଟିକେ ଖାଲି ଗୋଟେ ମିନିଟ୍,
ଶୁଣନ୍ତୁ ରବିବାବୁ,
That is ଦି ଏଇଟା ଆଇନଟା
ଗୋଟେ ମିନିଟ୍, ଖାଲି
ଟିକେ ଟିକେ
ଠିକ
ଗୋଟିଏ ମିନିଟ୍।
ଟିକେ ଶ୍ରୀମନା ଟିକେ,
କମନ ସିଭିଲ କୋଡ ଯେହେତୁ ଲାଗୁ ହେଇପାରୁନି,
ହଁ
ହେଲେ ତ ବଢିଆ, ହେଲେ ତ ବଢିଆ।
ସେ କାରଣ ସେମାନେ ମୁସଲିମ ପର୍ସନାଲ ଲ ନାଁରେ ସେଟା ଗୋଟେ କଳଙ୍କିତ ଅଧ୍ୟାୟକୁ ରଖିଥିଲେ।
ହଁ,
ସେ କାରଣରୁ କଳଙ୍କିତ ଅଧ୍ୟାୟ ଭାରତବର୍ଷର ଏତେ ବଡ଼ ସୁନ୍ଦର ରାଷ୍ଟ୍ରରେ ହଟିବା ଦରକାର। ଆପଣମାନେ କହୁଛନ୍ତି ହଟିବା ଦରକାର, ସେପଟେ କହୁଛନ୍ତି କାହିଁକି କିଏ ସମର୍ଥନ ଦେଲା।
ଓକେ, ଯିବି ଆପଣଙ୍କ, ଯିବି ଆପଣଙ୍କ, ଯିବି ଆପଣଙ୍କ ପାଖକୁ।
ମାନେ ୟାର ଉତ୍ତର କଣ ହେଇପାରେ ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି।
ବର୍ତ୍ତମାନ ସମୟ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା।
ଆଙ୍କ କଥା ବି କହୁଛି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ସନ୍ଦେହରେ ସମ୍ପର୍କ। ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା କୁହାଯାଉଛି, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ ଏବଂ ଯେଉଁ ଦିଗକୁ ନେଇ ବିଚାର କ'ଣ ରହିବ ଆପଣଙ୍କ ମତ?
ଦେଖନ୍ତୁ, ମୁଁ ଶୁଣୁଥିଲି ସବୁ କଥା ଯେ ବିଜୁ ଜନତା ଦଳର ପ୍ରବକ୍ତା ମହୋଦୟ କହୁଥିଲେ ଯେ ବିଜୁ ଜନତା ଦଳ ଓଡ଼ିଶାର ମହିଳାମାନଙ୍କ କ୍ଷେତ୍ରରେ ସବୁବେଳେ କାର୍ଯ୍ୟ କରିଆସୁଛି, ଏହା ତାଙ୍କର ଗୋଟେ ବଡ଼ ଆଭିମୁଖ୍ୟ। ଏ ନିଶ୍ଚିତ ଧନ୍ୟବାଦ। କିନ୍ତୁ ଗୋଟିଏ କଥା, ଓଡ଼ିଶାରେ ପ୍ରତିଦିନ ନାବାଳିକା ଦୁଷ୍କର୍ମ, rape is a common issue। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ସରକାରୀ କନ୍ୟାଶ୍ରମରେ ଅଛନ୍ତି ବା ସରକାରଙ୍କ ଅଧୀନସ୍ଥ ଇନଷ୍ଟିଚ୍ୟୁସନ୍ ଗୁଡ଼ାକରେ ଅଛନ୍ତି, ସେଗୁଡ଼ାକରେ ମାଳ ମାଳ ଘଟଣା ଘଟୁଛି। କୌଣସି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ, କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ବିଜୁ ଜନତା ଦଳ ଓଡ଼ିଶାର ମହିଳାମାନଙ୍କ ସମସ୍ୟା ପ୍ରତି କେତେ ଯତ୍ନବାନ ଆଉ କେତେ ଗୁରୁତ୍ୱ ଦେଉଛି, ଏଠରୁ ଜଣାପଡ଼ୁଛି। ଏ କଥା ମଧ୍ୟ ବିଧାନସଭାରେ ଯେତେବେଳେ ପ୍ରଶ୍ନଟି ଉଠାଗଲା, ବିରୋଧୀ ଦଳର ନେତା ହିସାବରେ, କଂଗ୍ରେସ ଦଳର ନେତା ହିସାବରେ ଶ୍ରୀଯୁକ୍ତ ନରସିଂହ ମିଶ୍ର ଏକ ଷ୍ଟାଟିଷ୍ଟିକ୍ସ ଦେଲେ। ପ୍ରତିଦିନ 7 ଜଣ ଓଡ଼ିଶାରେ ନାବାଳିକା ଦୁଷ୍କର୍ମରେ ପୀଡ଼ିତା ହୁଅନ୍ତି ବା ପୀଡ଼ିତା ଅଛନ୍ତି, କିନ୍ତୁ ମାନେ ଆପଣଙ୍କର ବର୍ଷକରେ ଜଣେ ମାତ୍ର ଲୋକ ପନିଶମେଣ୍ଟ ପାଏ। ତେଣୁ ଓଡ଼ିଶାର ମହିଳାମାନଙ୍କର ସମସ୍ୟା ପାଇଁ, ସମସ୍ୟାର କିଭଳି ଭାବରେ ସମାଧାନ ହେବ, ଏ ବାବଦରେ ରାଜ୍ୟ ସରକାର ବହୁ ମାତ୍ରାରେ ଚିନ୍ତିତ, ଏଇ ତଥ୍ୟରୁ ଜଣାପଡ଼ୁଛି। ଏବଂ ଆଜିର ପରିସ୍ଥିତି ମଧ୍ୟ ଯାହା ପ୍ରତିଦିନ ଖବରକାଗଜ ପୃଷ୍ଠା ଉଲଟେଇଲେ ଯାହା ଜଣାପଡ଼ୁଛି, ସେଥିପ୍ରତି କେତେ ଯତ୍ନବାନ ବିଜୁ ଜନତା ଦଳ ନିଶ୍ଚିତ ରୂପେ ଏବଂ ଏ ସରକାର ମଧ୍ୟ ତା ମଧ୍ୟ ଜଣାପଡ଼ୁଛି।
ଓକେ, ତାର ତ ଆପଣଙ୍କ କଥା ମହିଳାମାନଙ୍କ କଥା
ବାକି କଥା ରହିଲା, ସମ୍ପର୍କକୁ କାହିଁକି ସନ୍ଦେହରେ ଦେଖାଯାଉଛି? ଗୋଟିଏ ଗୋଟିଏ ଘଟଣା କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଏ ଘଟଣା ଗୁଡ଼ିକକୁ ଯେକୌଣସି ଜଣେ ବ୍ୟକ୍ତି ବିଶେଷ ଯେତେବେଳେ ଆଲୋଚନା କରିବ, ଯେଉଁ ଘଟଣା ଗୁଡ଼ିକ ଉପରେ ଆମେ ଆଲୋଚନା କଲୁ, ନିଶ୍ଚିତ ରୂପେ ଏ ସମ୍ପର୍କ ସନ୍ଦେହଭୁକ୍ତ ଏବଂ ଏ ସନ୍ଦେହ ମଧ୍ୟ ପ୍ରମାଣିତ କରୁଛି ଏମାନଙ୍କ ଭିତରେ ଏକ ଅତି ନିବିଡ଼ ସମ୍ପର୍କ ରହିଛି।
ଶ୍ରୀମତୀ, ଆଉ ଗୋଟେ କଥା ମୋ ସାମ୍ନାକୁ ଆସିଲା, ଯେତେବେଳେ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇଲେ ରାଜ୍ୟସଭାକୁ, ସେତେବେଳେ ଆଉ ଗୋଟେ ବିଷୟ ଆସିଲା କି ବିଜୁ ଜନତା ଦଳର ଯେଉଁମାନେ ରାଜ୍ୟସଭାକୁ ଗଲେ ସେମାନଙ୍କର ଟର୍ମ ଫୁଲ ନଥିଲା, କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କ ଟର୍ମ ଫୁଲ ରଖାଗଲା, ଯଦିଓ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ପୁରା ସମୟ ଦିଆଯାଇ ପାରିଥାନ୍ତା।
ଏ ସମ୍ପର୍କ ଭୟରେ ନା କୌଣସି କାରଣରେ।
ସେ ବିଷୟ ମଧ୍ୟ ଚର୍ଚ୍ଚାକୁ ଆସିଥିଲା ସେ ସମୟରେ।
ଶୁଣନ୍ତୁ, ମୁଁ ସେତେବେଳେ ମଧ୍ୟ କହିଲେ ଯେ, ଶୁଣନ୍ତୁ, ମୁଁ ସେତେବେଳେ ମଧ୍ୟ କହିବି ଯେ ସମୟଟା କିଏ 6 ବର୍ଷ ନେଲା, କିଏ 5 ବର୍ଷ ନେଲା, କିଏ 3 ବର୍ଷ ନେଲା ନୁହେଁ।
ସସ୍ମିତ୍ର।
ଏଇଠି ଆକ୍ଟ କିଏ କେମିତି କରିବ। ମୁଁ ବାରମ୍ବାର ସେ ଗୋଟେ କଥା କହିଛି ଯେ ଶୁଣନ୍ତୁ, ମୁଁ କାହା ମୁଁ ଆମେ ଆମ କ୍ୟାଣ୍ଡିଡେଟ୍ ଉପରେ ମୁଁ କହୁଛି ନା, ଆମେ ଆମ କ୍ୟାଣ୍ଡିଡେଟ୍ ମାନଙ୍କ ଉପରେ ବହୁତ ନିର୍ଭରଶୀଳ।
ତାର ତ ଆପଣ ବିଜେପିର କ୍ୟାଣ୍ଡିଡେଟ୍ ଉପରେ ବେଶୀ ନିର୍ଭରଶୀଳ ଏବଂ ତାଠୁ ବେଶୀ କନଫିଡେଣ୍ଟ।
ଆପଣ ଅମର ପଟ୍ଟନାୟକଙ୍କର ଉପସ୍ଥାପନା ଦେଖିଥିବେ, ସସ୍ମିତ ପାତ୍ରଙ୍କର ମଧ୍ୟ ଦେଖିଥିବେ।
ହଁ,
ମୁଁ ତାଙ୍କୁ ସେତେବେଳେ ମଧ୍ୟ କହିଥିଲି ଯେ ସପ୍ତର୍ଷି ମଣ୍ଡଳରେ ଅନେକ ତାରା ଅଛନ୍ତି, ବହୁତ ମହର୍ଷି ଅଛନ୍ତି, କିନ୍ତୁ ଦେଖନ୍ତୁ ଧ୍ରୁବ ତାରା ସବୁଠୁ ଉଜ୍ଜଳ ତାରା, ତାର ଛୋଟ ବୟସ, କମ ବେଶୀ ବଡ଼ ସାନ ପରିବେଶ କିମ୍ବା ଲଙ୍ଗଜିଭିଟି ଉପରେ ନିର୍ଭର କରେନି, ନିଜର ଯୋଗ୍ୟତା ଉପରେ ନିର୍ଭର କରେ। ଆଉ ଟିକିଏ ଖାଲି ମନେ ପକେଇଦେବି, ମୋର ଭାଇ ରଜନୀ ଭାଇ କହୁଥିଲେ ଯେ ବିଜୁ ଜନତା ଦଳ ସରକାରରେ ଅଛି, ମହିଳାମାନଙ୍କୁ ସମ୍ମାନ ଦେଉଛି, କେଉଁଠି ଦୁଷ୍କର୍ମ ହେଉଛି। ଆଜ୍ଞା, ବିଜୁ ଜନତା ଦଳ ହେଲା ସେଇ ଦଳ, ଦୁଷ୍କର୍ମ ସବୁ ଜାଗାରେ ଆଜି ହେଉଛି, କିନ୍ତୁ ବିଜୁ ଜନତା ଦଳ ତାକୁ କୌଣସି ଜାଗାରେ ସପୋର୍ଟ କିମ୍ବା ସମର୍ଥନ କରିନାହିଁ, ବିରୋଧ କରିଛି। ଆପଣ ଆଜ୍ଞା ଅଞ୍ଜନା, ଆପଣ ଆଜ୍ଞା ଛବିରାଣୀ, ଆଜ୍ଞା ଆପଣଙ୍କ ସରକାର ସପୋର୍ଟ କରୁଥିଲେ, ଯେଉଁଥିପାଇଁ କି ସରକାରରେ ଆଜି ଆପଣ ଆସିପାରି ନାହାନ୍ତି, ଆସିପାରିବେ ନାହିଁ। ଆମେ ଆଜ୍ଞା ସପୋର୍ଟ କରୁନା, ଆମେ ଏଟାକୁ ନିନ୍ଦା କରୁଛୁ। ଆ ପାଇଁ ଯେତେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଆମେ ତାକୁ କରିବାକୁ ମଧ୍ୟ ରାଜି। ଆଉ ତାକୁ ଆଜ୍ଞା କରୁଛୁ ମଧ୍ୟ ଆଜ୍ଞା।
କାର୍ଯ୍ୟାନୁଷ୍ଠାନ କାହିଁ? କାର୍ଯ୍ୟାନୁଷ୍ଠାନ କାହିଁ? କାହିଁ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ।
ଆପଣଙ୍କ ଭଳିଆ ସପୋର୍ଟ ଆମେ କରିନୁ, ସପୋର୍ଟ କରିନୁ ଏବଂ ଲୋକ ମଧ୍ୟ ଗାଦିରୁ ଓହ୍ଲାଇ ଯାଇଛନ୍ତି ଆଜ୍ଞା।
କାହିଁ କାର୍ଯ୍ୟାନୁଷ୍ଠାନଟା କୋଉଠି ଅଛି? କାର୍ଯ୍ୟାନୁଷ୍ଠାନ କାହିଁ? ଏବଂ ସେତେବେଳେ ଅଞ୍ଜନା ଗୋଟିଏ ଘଟଣା, ଏଠି ପ୍ରତିଦିନ ଅଞ୍ଜନା, ବ୍ୟଞ୍ଜନା, ରଞ୍ଜନା ସମସ୍ତେ ଆଜି ଧର୍ଷିତା।
ଗୋଟିଏ କେତେ ନୁହେଁ ଆଜ୍ଞା, କେତେ ନୁହେଁ, ଗୋଟିଏ ନୁହେଁ ଆଜ୍ଞା, କେତେ ଘଟଣା।
ତଥାପି ରାଜ୍ୟ ସରକାରଙ୍କର ଚେତା ପଶିନି।
ସେତେବେଳେ ମିଡିଆ ନଥିଲା, ସେତେବେଳେ ହାଇଲାଇଟ ହେଇପାରୁନଥିଲା, ଯେତିକି ଥିଲା ସେଇଥିରେ ଆପଣ ଜାଣିଛନ୍ତି ଆପଣ କଣ କରିଛନ୍ତି।
ରାଜ୍ୟ ସରକାର କଣ ଜାଣିବାକୁ କଣ ତାହେଲେ କିଭଳି ଭାବରେ ମହିଳାମାନଙ୍କ ପ୍ରତି ତାଙ୍କର ସମ୍ମାନ ଅଛି? ତେଣୁ ଆପଣ ଏକଥା ରାଜ୍ୟବାସୀଙ୍କୁ ଭୁଆଁ ବୁଲଉଛନ୍ତି ଏବଂ ରାଜ୍ୟବାସୀଙ୍କୁ ପ୍ରତାରିତ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ।
ଆମର କେତେ ସମ୍ମାନ ଆମେ ଜାଣିଛୁ। ଆପଣ କେମିତି ମହିଳାଙ୍କୁ ସମର୍ଥନ କରନ୍ତି ସେ କଥା ବି ଆମେ ଜାଣିଛୁ, ନ କହିବା ଭଲ।
ତେଣୁ ରାଜ୍ୟବାସୀ ଏସବୁ ବୁଝି ସାରିଲେଣି ଆପଣଙ୍କୁ।
ଓକେ।
ଦେଖନ୍ତୁ, ଅଞ୍ଜନା ଘଟଣା ଆପଣ ଗୋଟିଏ ଘଟଣା, ପ୍ରତିଦିନ ଶହ ଶହ ଅଞ୍ଜନା ଆଜି ପୀଡ଼ିତା ଏବଂ କରୁଣ ଚିତ୍କାର, ଏ ଚିତ୍କାର ଆପଣଙ୍କୁ ଶୁଭୁ ନାହିଁ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ ବିଷୟ କୁହାଯାଉଛି ସାମ୍ନାକୁ ଆଣୁଛନ୍ତି ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ସେ ମହିଳାମାନଙ୍କ କଥା କହିଲେ, ମହିଳା ଯେମିତି ବାହାରେ ଯେମିତି ବିଜେପି ବାଲା ଗୋଟିଏ ବହୁତ ଦିନ ପର୍ଯ୍ୟନ୍ତ କହୁଥିଲେ ଏବଂ ଯେଉଁଟା ଅନେକ ପରିମାଣରେ ଲୋକ ମଧ୍ୟ ବିଶ୍ୱାସ କଲେ ଯେ କଂଗ୍ରେସର ମୁସଲମାନ ପ୍ରତି ଆଟିଚ୍ୟୁଡ଼, ଆପିଚମେଣ୍ଟ ଯେଉଁ ପଲିଟିକ୍ସ କୁହାଗଲା,
ହଁ,
ଅନେକ ମଧ୍ୟ ଲୋକ ଭାବିଲେ ଯେ ହଁ, ମୁସଲମାନଙ୍କୁ ଇଏ କରୁଛନ୍ତି ବୋଲି। ଏବଂ ଯେଉଁଠି ମଧ୍ୟ ସୋନିଆ ଗାନ୍ଧୀ ଗୋଟେ ପିରିୟଡ଼ରେ କହିଲେ ଯେ ଆମମାନଙ୍କୁ ଗୋଟେ ବ୍ରାଣ୍ଡ କରିଦିଆଗଲା ଯେ ମୁସଲିମ ପାର୍ଟି, ନିଜେ ମଧ୍ୟ କହିଲେ 2014 ନିର୍ବାଚନ ପରେ। ସେଇଭଳି ଭାବରେ ଆଙ୍କର ଯେଉଁ ମୁସଲମାନ ମହିଳାମାନଙ୍କୁ ସମର୍ଥନ, ଆଙ୍କର ମଧ୍ୟ ବି ମହିଳାମାନଙ୍କର ଗୋଟେ ଭୋଟ ବ୍ୟାଙ୍କ, ଆଙ୍କ ପାଇଁ ମହିଳାମାନେ ହେଉଛନ୍ତି ଗୋଟେ ଭୋଟ ବ୍ୟାଙ୍କ। ଯଦି ଓଡ଼ିଶାରେ କୌଣସି ଗୋଟାଏ ଭୋଟ ବ୍ୟାଙ୍କକୁ ବିଜୁ ଜନତା ଦଳ କଲ୍ଟିଭେଟ୍ କରୁଛି, ବରାବର କରୁଛି, ସେ ହେଲା ମହିଳାମାନଙ୍କ ଭୋଟ ବ୍ୟାଙ୍କ।
ଏବଂ ଯେହେତୁ ସେମାନେ କ୍ଷମତାରେ ଅଛନ୍ତି, ସେ ମହିଳା ଭୋଟ ବ୍ୟାଙ୍କଟାକୁ ସେ ଇଣ୍ଟାକ୍ଟ କରି ରଖି ପାରୁଛନ୍ତି, ମାନେ ଅନେକାଂଶରେ ତେଣୁ ତାଙ୍କ ପାଇଁ ସେଇଟା ଭୋଟ ବ୍ୟାଙ୍କ। ତେଣୁ ସେଇଟା ମହିଳାମାନଙ୍କ ପ୍ରତି ତାଙ୍କ ଅଙ୍ଗୀକାରବଦ୍ଧତା ଯେତିକି ନୁହେଁ, କଥା ହଉ ତାଙ୍କର ସେଇଟା ଭୋଟ ବ୍ୟାଙ୍କରେ ପରିଣତ, ଯେମିତି କଂଗ୍ରେସ।
ଏଠି ଭୋଟ ବ୍ୟାଙ୍କ ଗୁରୁତ୍ୱ ଦିଆଯାଇଛି ନା ସମ୍ପର୍କ ଗୁରୁତ୍ୱ ଦିଆଯାଇଛି?
କୋଉଟା?
ଟ୍ରିପଲ ତଲାକ।
ଟ୍ରିପୁଲ ତଲାକ ଶୁଣ, ପୁଣି କହିଲି, ଟ୍ରିପୁଲ ତଲାକରେ ମୋର କହିବା କଥା ହେଉଛି ବିଜୁ ଜନତା ଦଳ, ମୁଁ ଯଦି ଖୁସି ହେଇଥାନ୍ତି ନବୀନ ପଟ୍ଟନାୟକ ଏଇ ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କ ନିଜ ଦଳର ଯେଉଁ ମାଇନରିଟି ସେଲ୍ ଅଛି ତାର ଗୋଟେ ଯଦି ନେତାମାନଙ୍କ ସାଥିରେ ଆଲୋଚନା କରିଥାନ୍ତେ, ତାହେଲେ ସେଇ ନିଷ୍ପତ୍ତି ନେଇନଥାନ୍ତେ। ମୋର କହିବା କଥା ହେଉଛି ସିଏ ଗୋଟାଏ କାରଣରୁ ନେଲେ, ଯାହାକୁ କାଲି ଏଇ ଘଟଣା ପରେ ପ୍ରଧାନମନ୍ତ୍ରୀ ଆଉ କହିଛନ୍ତି it is one of the historic decision ever. ବାସ୍ତବିକ ଏଇଟା ଭାରତବର୍ଷରେ, କାରଣ ଯେଉଁଟା ଇଏ କହୁଛନ୍ତି ତାଙ୍କର ବିଜେପିର ଯେଉଁଟା ଆଭିମୁଖ୍ୟ ଯେ ଏଇଟା ୟୁନିଫର୍ମ ସିଭିଲ କୋଡ୍ ଯେଉଁଟା ହେଉଛି ବିଜେପିର ଗୋଟେ ବଡ଼ ନାରା, ସେ ଦିଗରେ ଏଇଟା ଗୋଟେ ପଦକ୍ଷେପ। ଯଦିଓ ଏଇ ଘଟଣାଟିକି ସୁପ୍ରିମକୋର୍ଟ ଅଲରେଡ଼ି ଅବୈଧ ଘୋଷଣା କରିଦେଇଛି, ସେଟା ବଡ଼ କଥା ନୁହେଁ, କିନ୍ତୁ ୟାଙ୍କର ଯେଉଁ ରାଜନୈତିକ ଚାଲ ବିଜୁ ଜନତା ଦଳ ସେଇଟା ବହୁତ ଇଏ କରୁଛି, ସେଇଟା ରାଜନୈତିକ ସାଧୁତା ନୁହେଁ। ଏଠି ତମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡି, ଯେତେବେଳେ କଂଗ୍ରେସ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା I can understand.
ତାର ତ ଯାହାକୁ ବିରୋଧ କରିକି ଆପଣ ନିର୍ବାଚନ
ମୁଖ୍ୟ ଏବଂ ନିର୍ବାଚନ ଲଢୁଛନ୍ତି, କହୁଛନ୍ତି ଗୋଟେ ପ୍ରକାର କଥା, କାମଟା ଅନ୍ୟ ପ୍ରକାର କରୁଛନ୍ତି।
କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ଆଉ ଗୋଟେ।
କୌଣସି ନା କୌଣସି ଏଇଟା ତ କୌଣସି ରାଜ୍ୟରେ ହେଇପାରୁନି।
ଏଇଟା ଆଉ ଗୋଟେ ଦିଗକୁ ଦେଖିପାରିବା, ବିଜେପି ମଧ୍ୟ ଯୋଉ କଥା କହୁଛି ଆମେ 120+ ମିଶନ ଏବଂ ଯୋଉ ବିଜେଡି କଥା କହୁଛି ସେ ତା ଚିତ୍ର ମଧ୍ୟ ସାମ୍ନାକୁ ଆସିଯାଉଛି।
ବିଜେପି ମଧ୍ୟ ଭୁଲିଗଲାଣି। ବିଜେପି ବା କହିଲି ଉଭୟ ବିଜେପି ମଧ୍ୟ ଓଡ଼ିଶାରେ ତାଙ୍କର ସେଇ ଫୋକସ୍, ଓଡ଼ିଶାରେ ଯାହା କରିବା କଥା ସେ କରିଛନ୍ତି। ସେମାନେ ଯାହା ହେଲେ ମଧ୍ୟ ପ୍ରିନ୍ସିପାଲ ଅପୋଜିସନ ପାର୍ଟି ହେଇଯାଇଛନ୍ତି। ପ୍ରିନ୍ସିପାଲ ଅପୋଜିସନ ଏଇ ସରକାର ଯେତେବେଳେ ପତନ ହେବ ବା ଏଇ ସରକାରକୁ ଲୋକମାନେ ଯେତେବେଳେ ରିଜେକ୍ଟ କରିବେ, ବର୍ତ୍ତମାନ ବିଜେପି ହିଁ ଆସିବ। ଏଇ ବ୍ୟବସ୍ଥାରେ ସେ ଅଛନ୍ତି।
କିନ୍ତୁ ବିଜେପି ବିଜେଡି ସମ୍ପର୍କ ସାମ୍ନାକୁ ଆସିଲାଣି, ଲୋକେ ପୁଣି ବିଜେପିକୁ କେତେ ଦୂର ଗ୍ରହଣ କରିବେ?
ତେଣୁ ଏଇଟାକୁ ଏଇ ସମ୍ପର୍କ ଏଇ କଥାକୁ ଲୋକ ନିକଟରେ ପହଞ୍ଚେଇବ କିଏ? ପହଞ୍ଚେଇବ କଂଗ୍ରେସ ଦଳ। କଂଗ୍ରେସ ଦଳର ସେ ଶକ୍ତି ସଂଗଠନ ଥିଲେ ତ।
ଶ୍ରୀଯୁକ୍ତ ମହାନ୍ତି, ଯେ ଯିବାକୁ ଚାହିଁବି, ଯୋଉ କଥା ବିଜେପି ଯୋଉ ଭୋଟ ପାଇଛି ଏବଂ ଆଜି ଆସି ଅପୋଜିସନରେ ବସି ପାରିଛି ବିଧାନସଭାରେ, ଏବଂ ଯୋଉ ବିଜେଡି ବିରୋଧ କଥା କହିଛି ବା ଯୋଉ ସରକାରୀ ବିରୋଧୀ କହି ଯାହାକୁ ଲୋକେ କିଛି ଗ୍ରହଣ କରିଛନ୍ତି ବୋଲି ସେ ଆଜି ଅପୋଜିସନରେ ବସିଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ସମ୍ପର୍କ ସାମ୍ନାକୁ ଆସୁଛି ବିଜେଡି ଆଉ ବିଜେପିର, ଏଇ ସମ୍ପର୍କ ବିଜେପିକୁ ମଧ୍ୟ ଆଗାମୀ ଦିନରେ ଭୁଲ ବାଟରେ ନେବା ବୁମେରାଙ୍ଗ ସାବ୍ୟସ୍ତ କରି ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଓଡ଼ିଶାର ଭୋଟର ଭାଇ ଭଉଣୀମାନେ ବା ଓଡ଼ିଶାର ଜନସାଧାରଣ ନିଶ୍ଚିତ ରୂପେ ବିଜୁ ଜନତା ଦଳ ଉପରେ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ବା ନିଷ୍ପତ୍ତିମୂଳକ ବିଶ୍ୱାସ ରଖିଛନ୍ତି, କିନ୍ତୁ ସେ ବିଶ୍ୱାସକୁ ଆଜି କେଉଁଠି ନା କେଉଁଠି ଧୂଳିସାତ କରାସରିଛି ବିଜୁ ଜନତା ଦଳ। ଠିକ୍ ସେଇଭଳି ଭାବରେ ପ୍ରିନ୍ସିପାଲ ଅପୋଜିସନ୍ ବା ମୁଖ୍ୟ ବିରୋଧୀ ଦଳ ଆକାରରେ ମଧ୍ୟ କିଛି ନା କିଛି ଲୋକ, ଯେଉଁମାନେ ଭୋଟର ଭାଇ ଭଉଣୀମାନେ, ଯେଉଁମାନେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ଭୋଟ ଦେଇଥିଲେ, ସେମାନେ ବିଜେପିକୁ ଦେଇଥିଲେ। କିନ୍ତୁ ଦେଖନ୍ତୁ, ଆସେମ୍ବଲି ଯେଉଁ ଦୀର୍ଘ ଦିନ ଧରି ଆସେମ୍ବଲି ଚାଲିବା ଭିତରେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଓଡ଼ିଶାର ସମସ୍ୟା ସମ୍ପର୍କିତ ପ୍ରଶ୍ନ ଉପରେ ବିଜୁ ଜନତା ଦଳ ଏବଂ ବିଜେପି ଏକ ସ୍ୱରରେ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାର ଜନସାଧାରଣ ନିଶ୍ଚିତ ରୂପେ ବୁଝିଲେଣି।
ତେଣୁ ଲୋକେ ବୁଝିବା ଆରମ୍ଭ କରିବେ ନିଶ୍ଚିତ ଭାବରେ।
ଏ କଥାକୁ ଅତିମାତ୍ରାରେ ନେବାର ଦାୟିତ୍ୱ କେବଳ କଂଗ୍ରେସ ଦଳର ନୁହେଁ, ଏବଂ ଗଣତନ୍ତ୍ରର ଯୋଉ ଚତୁର୍ଥ ସ୍ତମ୍ଭ ତାଙ୍କର ମଧ୍ୟ ମୁଖ୍ୟ ଦାୟିତ୍ୱ ରହିଛି।
ଶ୍ରୀଯୁକ୍ତ ପଣ୍ଡା। ଯୋଉ ସମ୍ପର୍କ ନେଇକି ଆପଣ ଆସିଥିଲେ ନିର୍ବାଚନକୁ, ସେ ସମ୍ପର୍କ ଏବେ ଅନ୍ୟ ବାଟକୁ ଗଲାଣି, ତେଣୁ ଲୋକେ ବୁଝିବା ଆରମ୍ଭ କଲେଣି।
ନାଇଁ, ଆମେ ସମ୍ପର୍କକୁ ନେଇକି ନିର୍ବାଚନରେ ପାର ହେଇନୁ, ଆମେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ପାର ହେଇଛୁ। ଦ୍ୱିତୀୟ କଥା, ବିଜୁ ଜନତା ଦଳକୁ ବେବିନା କେସ୍ଠୁ ଆରମ୍ଭ କରିକି ଦାନମାଝୀ କେସ୍ଠୁ ନେଇକି ସମସ୍ତ କେସ୍ରେ ଯଦି ଘେରିବା କାମ କିଏ କରିଛି, ଶକ୍ତିଶାଳୀ ଘେରିବା କାମଟି କଂଗ୍ରେସ କରିନି। କଂଗ୍ରେସ ନାଲି ଚଷମା ପିନ୍ଧି କ'ଣ କ'ଣ ଗୋଟେ କହୁଛି, ସେଗୁଡ଼ାକ ଅମୂଳକ। କିନ୍ତୁ ବିଜେପି ମୁଖ୍ୟ ବିରୋଧୀ ଦଳର ଏଇଠି ଭୂମିକା ନିଭାଇଥିବା କାରଣରୁ ଲୋକ ଦେଇଛନ୍ତି ଭୋଟ ଏବଂ ଆଗାମୀ ଦିନରେ ବିଜେପି ଯେଉଁ ବିଶ୍ୱାସନୀୟତା ଲୋକଙ୍କ ପାଖରେ ରଖିଛି ତାକୁ ନିଶ୍ଚିତ ଭାବେ ରଖିବ ଏବଂ
ତାହେଲେ ସମ୍ପର୍କକୁ ନେଇ କିଛି ଆପଣ ବ୍ୟତିକ୍ରମ ହେବାର ନାହିଁ ଭାବୁଛନ୍ତି?
କୌଣସି ବ୍ୟତିକ୍ରମ ହେବାର ନାହିଁ।
ଧନ୍ୟବାଦ ଦେବି ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ, ଏବଂ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଯେଉଁ ବିଷୟ ସାମ୍ନାକୁ ଆସିଥିଲା ଏବଂ ଯେଉଁ ସମ୍ପର୍କକୁ ନେଇ ସନ୍ଦେହ ଉପୁଜିଛି ଏବଂ ଯାହାକୁ ନେଇ ବିଧାନସଭାରେ ମଧ୍ୟ ବିରୋଧୀ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ମାଗିଛି କି ଏ ଯେଉଁ ସମ୍ପର୍କ ବିଷୟରେ ସ୍ପଷ୍ଟ କରନ୍ତୁ ରାଜ୍ୟବାସୀ, କାରଣ ଯେଉଁ ସମ୍ପର୍କକୁ ଦେଖେଇ ସେମାନେ ନିର୍ବାଚନ ଜିତିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମ୍ପର୍କ ଆଉ ଗୋଟେ ଦିଗକୁ ଯାଉଛି ଏବଂ ଯାହାକୁ ନେଇ ସନ୍ଦେହ ପ୍ରକାଶ ପାଉଛି। ତେବେ ଏ ସମ୍ପର୍କ ଆଗାମୀ ଦିନରେ କି ରୂପ ନେଉଛି ଏବଂ ସମ୍ପର୍କ କେଉଁ ଆଡ଼କୁ ଯାଉଛି ତାକୁ ଆମେ କେବଳ ଅପେକ୍ଷା କରିବା। ଏଇଠି ଶେଷ କରିବା ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।